ପ୍ରଭୁଙ୍କ ନାମ ଧନ୍ୟବାଦ ଗୌରବ ହଉ। ଆଜି ଏହି ଯୁବକ ସମ୍ମିଳନୀ, ଉଦ୍ୟୋଗୀ ସମ୍ମିଳନୀର ତୃତୀୟ ଦିନରେ ଆଜି ଆମେ ଉପସ୍ଥିତ ଅଛୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ କରୁଛୁ, ପ୍ରଭୁଙ୍କୁ ପ୍ରଶଂସା କରୁଛୁ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ ମଣ୍ଡଳୀର କର୍ମକର୍ତ୍ତା, କର୍ମକର୍ତ୍ତି, ପୁଣି ଭିନ୍ନ ଭିନ୍ନ ସ୍ଥାନରୁ, ଭିନ୍ନ ଭିନ୍ନ ମଣ୍ଡଳୀରୁ ଆସିଥିବା ପାଳକ, ପ୍ରଚାରକ, ପ୍ରଚାରିକା, ମା, ଭାଇ, ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର। ଧନ୍ୟବାଦ କରୁଛି ପ୍ରଭୁଙ୍କୁ। ବିଶେଷ କରି ମୁଁ ଏଇ ଗଜପତିର ବହୁତ ବଡ଼ ବଡ଼ ସଭା ଶୁଣିଛି, ଅଳ୍ପ ବହୁତ ଦେଖିଛି, କିନ୍ତୁ ମୋର ସୁଯୋଗ ନଥିଲା ଯେ ଏ ଗଜପତିରେ ଗୋଟେ ସ୍ପିକର ହିସାବରେ ଠିଆ ହେବା ପାଇଁ। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ସ୍ଥାନୀୟ ମଣ୍ଡଳୀର ପାଳକଙ୍କର ଅନୁରୋଧ କ୍ରମେ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟ ବିତରଣ କରିବା ପାଇଁ ମୁଁ ଆଜି ଏଠି ଉପସ୍ଥିତ ଅଛି। କିନ୍ତୁ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଜଣେ ପ୍ରଭୁଙ୍କ ଦାସ ଯେତେବେଳେ ବାକ୍ୟ ପ୍ରଚାର କରନ୍ତି, ସେଇ ବାକ୍ୟ ତାଙ୍କରି ବ୍ୟକ୍ତିଗତ ବାକ୍ୟ ନୁହେଁ, ସେଇ ବାକ୍ୟ ତାଙ୍କରି କୌଣସି ପ୍ରକାର ପାରିବାରିକ ବାକ୍ୟ ନୁହେଁ, ସେଇ ବାକ୍ୟ ପବିତ୍ର ଆତ୍ମାଙ୍କ ଶକ୍ତିରେ କଥା କହିବା ବାକ୍ୟ। Praise the Lord, hallelujah, hallelujah. ଧନ୍ୟବାଦ କରୁଛି, ପ୍ରଶଂସା କରୁଛି ପ୍ରଭୁଙ୍କୁ। ଆମେ ଯେଉଁ ବିଷୟ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ଉପରେ ନିଶ୍ଚିନ୍ତ ଭାବରେ ପବିତ୍ର ଆତ୍ମା ଆପଣଙ୍କୁ କଥା କହିବେ। ସେଇ ପ୍ରସଙ୍ଗ ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟା ବିଷୟ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ସେଇ ଦୁଇଟା ବିଷୟ ହେଉଛି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବାଧିବ, ବାଧିପାରେ। ଆପଣ ମୋତେ ବାକ୍ୟ ପରେ ପରେ ଆପଣ କିଛି କହିପାରନ୍ତି, ସେଥିରେ ମୋର କୌଣସି ପ୍ରକାର ଫରକ ପଡ଼ିବ ନାହିଁ। କିନ୍ତୁ ବାକ୍ୟ ଯାହା କହୁଛି ସେଇ ବିଷୟ ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। କିନ୍ତୁ ଦୁଇଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି, ତାପରେ ଆଜିର ପ୍ରସଙ୍ଗକୁ ଆମେ ଆରମ୍ଭ କରିବାକୁ ଯିବା। ପ୍ରିୟ ଭାଇ ଭଉଣୀ, ମା ବାପା ମାନେ, କେତେ ଟଙ୍କା ଖର୍ଚ୍ଚ କରି ଏଇ ସଭାର ଆୟୋଜନ କରିଛନ୍ତି ସ୍ଥାନୀୟ ମଣ୍ଡଳୀ। ଏଇ ସ୍ଥାନୀୟ ମଣ୍ଡଳୀ ତାଙ୍କର ଅର୍ଥ ଅଛି ବୋଲି ଏଇ ସଭା ସମିତି କରିନାହାନ୍ତି, ତାଙ୍କର ବଳ ଶକ୍ତି ଅଛି ବୋଲି ଏଇ ସଭା ସମିତି କରିନାହାନ୍ତି। ସଭା ସମିତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯୁବକମାନଙ୍କ ନିମନ୍ତେ, ଯୁବକମାନଙ୍କ ନିମନ୍ତେ। ଧନ୍ୟବାଦ ଦେଉଛି ସେ ପୁରାତନ ଯେଉଁ ସମସ୍ତ ଟ୍ରାଡିସନାଲ ତିଆରି କରିଛନ୍ତି, ଯେଉଁ ବାପା ମା ଭାଇ ପାଳକ ପ୍ରଚାରକ ମାନେ, ସେମାନେ ବହୁତ ବିଜ୍ଞ ଏବଂ ପଣ୍ଡିତ ମାନେ। ତେଣୁ ସେମାନେ କେବେ କେବେ ମହିଳା ସମିତି, କେବେ କେବେ ଯୁବକ ସମିତି, କେବେ କେବେ ସଣ୍ଡେ ସ୍କୁଲ ସମିତି, ଏଇ ସମସ୍ତ ଗୋଟେ ନିହାତି ଭାବରେ ଗୋଟେ ଶିକ୍ଷା ଗଠନ ତିଆରି କରୁଛନ୍ତି। କାହିଁକି ନା ଏହି ମାଧ୍ୟମରେ ସେମାନେ ଆତ୍ମିକ ଜୀବନରେ ବଢ଼ିବେ, ଏହି ମାଧ୍ୟମରେ ସେମାନେ ପ୍ରଭୁଙ୍କୁ ଜାଣିବେ, ଏହି ମାଧ୍ୟମରେ ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ। ଏଥିପାଇଁ ପୂର୍ବାପୁରୁଷର ପ୍ରଭୁଙ୍କ ଦାସମାନେ ଏ ସମସ୍ତ ନିୟମ କରିଛନ୍ତି, ଯାହାକି ଆଜି ମଧ୍ୟ ଯୁବକ ସଂଘର ଏଇ ସମିତି ଏଇଠି ଉପସ୍ଥିତ ହେଇଛି। 70 70 ମସିହା। ତେଣୁ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଡ଼ କଥା କହିବାକୁ ଯିବି, ଯାହାକି ମୁଁ ବାକ୍ୟ ଭିତରେ କହିବି। ଅନେକ ମା ମାନେ ଅଛନ୍ତି, ଅନେକ ଝିଅମାନେ ଅଛନ୍ତି। ସେମାନଙ୍କ ବିଷୟରେ ଯେତେବେଳେ ମୁଁ ବସିଥିଲି ଚେୟାରରେ, ସେମାନଙ୍କ ପାଇଁ ଗୋଟେ ପବିତ୍ର ଆତ୍ମା ଗୋଟେ ବୋଝ ଦେଲେ ମୋତେ କହିବା ପାଇଁ। ମୁଁ ଅଟକିବା ପାଇଁ ଚେଷ୍ଟା କଲି, କାଳେ ସେଇ ବିଷୟ କହିଲେ ସେମାନେ କିଛି ବିରକ୍ତି ହେଇପାରିବେ, ବିରକ୍ତି ହେଇଯିବେ। କିନ୍ତୁ ପବିତ୍ର ଆତ୍ମାଙ୍କ କଥା ଯେତେବେଳେ କୁହାଯାଏ, ନିଶ୍ଚିତ ଯାହା ମୁଁ ପାଇଛି ସେ ବିଷୟ ମୁଁ ଆପଣଙ୍କୁ କହିବି। ଯେତେ ଯୁବତୀମାନେ ଏଠାରେ ବସିଛନ୍ତି, ନିଶ୍ଚିତ ଭିନ୍ନ ଭିନ୍ନ ମଣ୍ଡଳୀରୁ ସେମାନେ ଆସିଥିବେ। ସେମାନଙ୍କର ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ଜଣେ ପାଳକ ଥିବେ, ଜଣେ ପ୍ରଭୁଙ୍କର ଦାସମାନେ ଥିବେ। କିନ୍ତୁ ଆଜି ଯେଉଁ ଝିଅମାନେ, ଯୁବତୀ ଝିଅମାନେ, ଯୁବା ଝିଅମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ପବିତ୍ର ଆତ୍ମା ଗୋଟେ ବୋଝ ରଖିଛନ୍ତି। କ'ଣ ବୋଝ ଜାଣିଛନ୍ତି? ଆପଣମାନେ ପ୍ରାର୍ଥନାକୁ ଆସୁଛନ୍ତି, ଏଇଟା କୋଉ ଗୋଟେ ବାହାଘର ପରିସ୍ଥିତି ନାହିଁ, ଏଇଟା କୋଉଟେ କଲେଜର ଫଙ୍କସନ୍ ନାହିଁ, ଏଇଟା କୋଉଠି ଗୋଟେ ମଜା ମଜଲିସ ନାହିଁ। ଆପଣମାନେ ମୁକୁଳା କେଶରେ ଆସି ମୁଣ୍ଡରେ ଓଢ଼ଣୀ ନ ଦେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆସୁଛନ୍ତି, ସେଇଟା ଠିକ ନାହିଁ ଝିଅମାନେ, ଏ ଠିକ ନାହିଁ ମା ମାନେ। ବହୁତ ବଡ଼ ବିଷୟ ତା ଭିତରେ ଅଛି, ବହୁତ ବଡ଼ ବିଷୟରେ ଅଛି। ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ମଣ୍ଡଳୀରୁ ଆପଣମାନେ ପ୍ରାର୍ଥନା କରି ଆସୁଛନ୍ତି, ସେଇ ମଣ୍ଡଳୀର ପାଳକଙ୍କ ଦାୟିତ୍ୱ ହେଲା ସେହା। ଯଦିଓ ସେ ପାଳକ ଯଦି କହିପାରୁନଥିବେ, ଜଣେଇ ପାରୁନଥିବେ, ଅନେକ ହୁଅନ୍ତି ପାଳକମାନେ ଅଛନ୍ତି ଯେ ନିଜର କେତେଟା ବିଷୟକୁ ସେମାନେ ଗୁପ୍ତ କରନ୍ତି, କିନ୍ତୁ ମୁଁ ଗୁପ୍ତ କରିବେ ନାହିଁ। ଆପଣମାନେ ଆରଥରକୁ ଡାକନ୍ତୁ ନ ଡାକନ୍ତୁ, ସେ କଥା ମୋତେ କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଯାହା ଦେଖାଯାଉଛି ସେ ବିଷୟରେ ମୁଁ କହିବାକୁ ଚାହେଁ। ଝିଅମାନେ, ଯୁବକମାନଙ୍କର ସମ୍ମିଳନୀ ଆଜି ଯୁବା ଝିଅ ଯୁବକମାନଙ୍କ ପାଇଁ। ଆସନ୍ତାକାଲି ହୁଏତ ଆପଣମାନେ ଗୋଟେ ପ୍ରଭୁଙ୍କର ସେବିକା ହେଇପାରନ୍ତି, ଜଣେ ପ୍ରଭୁଙ୍କର ସେବକ ହେଇପାରନ୍ତି। ଯେତେବେଳେ ଘରୁ ପ୍ରାର୍ଥନାକୁ ବାହାରିବେ, ଏଇ ପେଣ୍ଡେଲ ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ପେଣ୍ଡେଲ, ଏଇ ପେଣ୍ଡେଲ ହେଉଛି ପବିତ୍ର ଆତ୍ମାଙ୍କର ପେଣ୍ଡେଲ। ଏଇଠି ଯେତେବେଳେ ଯେତେ ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରୁଥିଲେ, ସେମାନଙ୍କ ମୁଖରୁ ଗୋଟେ କଥା ବାହାରୁଥିଲା, ପ୍ରଭୁ ପବିତ୍ର ଆତ୍ମାଙ୍କର ଉପସ୍ଥିତି ହଉ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ହଉ। ଆଜି ଆପଣମାନେ କୋଉ ଉପସ୍ଥିତିରେ ଅଛନ୍ତି? କୋଉ ଉପସ୍ଥିତିରେ ଅଛନ୍ତି? କୋଉ ଉପସ୍ଥିତିରେ ଅଛନ୍ତି? ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଭେଟିବା ପାଇଁ ଆସୁଛୁ, ଆମେ ପବିତ୍ର ଆତ୍ମାଙ୍କ ସହିତ ଭେଟିବା ପାଇଁ ଆସୁଛୁ। କେମିତି ଗଲେ ପ୍ରଭୁ ଯୀଶୁଙ୍କୁ ଭେଟି ପାରିବା? କେମିତି ଆସିଲେ ପ୍ରଭୁ ଯୀଶୁଙ୍କୁ ଭେଟି ପାରିବା? କେମିତି ଆସିଲେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଅନୁଭବ କରିବା? ଆପଣମାନେ ଅନୁଭବ କରୁଛନ୍ତି କି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆଜି ଏଇଠି ଅଛି ବୋଲି, ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଏଠି ଅଛି ବୋଲି? ଯେଉଁ ସଭାରେ, ଯେଉଁ ମଣ୍ଡଳୀରେ, ଯେଉଁ ପ୍ରାର୍ଥନା ମିଟିଂରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ, ସେଇ ମଣ୍ଡଳୀ ସେ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେଇପାରିବନି। ବାଇବେଲ କହୁଛି ସେୟା। ତେଣୁ ଯେତେବେଳେ ଆପଣମାନେ ଘରୁ ପ୍ରାର୍ଥନାକୁ ବାହାରନ୍ତି, ଚର୍ଚ୍ଚକୁ ଯାଆନ୍ତି, ସଭା ସମିତିକୁ ଯାଆନ୍ତି, ଯେଉଁଠି ଯାଆନ୍ତି, ଆପଣ ମୁକୁଳା କେଶରେ କେବେ ବି ପ୍ରାର୍ଥନା ମିଟିଂକୁ ଆସିବେ ନାହିଁ, କେବେ ବି ପ୍ରାର୍ଥନା ମିଟିଂକୁ ଆସିବେ ନାହିଁ। ମନେ ରଖନ୍ତୁ, ବହୁତ ଦୁଃଖଦାୟକ ବିଷୟ। ଆପଣମାନେ ଏଇଟା ଖୁସିରେ ଆସନ୍ତି, ଯେଉଁମାନେ ଖୁସିରେ ଆସନ୍ତି, ଖୁସିରେ ଆସନ୍ତି, ନିଜ ଷ୍ଟାଇଲରେ ଆସନ୍ତି, କୌଣସି ପ୍ରକାର କିଛି ନାହିଁ। କିନ୍ତୁ ପ୍ରଭୁ ଦୁଃଖ କରିବେ, ପ୍ରଭୁ ଦୁଃଖ କରିବେ। ଆପଣମାନଙ୍କ ବୋଲିରୁ ଧରା ପଡ଼ିବ ଯେ ଏଇ ମଣ୍ଡଳୀରେ, ଏଇ ପେଣ୍ଡାଲରେ, ଏଇ ଜାଗାରେ କିଭଳି ଭାବରେ ପ୍ରଭୁଙ୍କର ଆତ୍ମା ଉପସ୍ଥିତି ଅଛି, କୋଉଭଳି ଭାବରେ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ଅଛି। ପ୍ରତ୍ୟେକ ପ୍ରଭୁଙ୍କ ଦାସମାନେ ଯେଉଁ ପ୍ରାର୍ଥନା କଲେ, ପବିତ୍ର ଆତ୍ମା ଏଠାରୁ ଉପସ୍ଥିତ ରୁହନ୍ତୁ, ପବିତ୍ର ଆତ୍ମା ଉପସ୍ଥିତ ହେବେ। ଯେଉଁ ଜାଗାରେ ମୋ ନାମରେ ଏକାଧିକ ଲୋକ ଏକାଗ୍ର ଭାବରେ ପ୍ରାର୍ଥନା କରନ୍ତି, ସେଇ ଜାଗାରେ ପ୍ରଭୁଙ୍କର ଉପସ୍ଥିତ ରହେ। ଆପଣମାନେ ଫିଲ୍ କରୁଛନ୍ତି କି ଆଜି ପ୍ରଭୁଙ୍କର ଉପସ୍ଥିତି ଏଠି ଅଛି ବୋଲି? ଆପଣମାନେ ଫିଲ୍ କରୁଛନ୍ତି କି ପବିତ୍ର ଆତ୍ମା ଏଠାରେ ଅଛନ୍ତି ବୋଲି? ମନେ ରଖନ୍ତୁ, ମୁଁ ଦୁଇଟି ବିଷୟ, ଯେଉଁମାନେ ମୁକୁଳା କେଶରେ ପ୍ରାର୍ଥନା କରିବାକୁ ଚର୍ଚ୍ଚ ଯାଆନ୍ତି, ବଡ଼ ବଡ଼ ମିଟିଂ ଯାଆନ୍ତି, ସମାଜସେବୀ ଯାଆନ୍ତି, ଯେତେବେଳେ ଆପଣ ଇଣ୍ଡିଭିଜୁଆଲ ପ୍ରାର୍ଥନା କରିବେ ମଧ୍ୟ ମୁଣ୍ଡରେ ଓଢ଼ଣୀ ଢାଙ୍କି ପ୍ରାର୍ଥନା କରନ୍ତୁ। ସିଏ ହେଉଛି ସ୍ତ୍ରୀମାନଙ୍କର ଧର୍ମ। Praise the Lord. Hallelujah, hallelujah, hallelujah.
ଜଣେ ଭଉଣୀ ଠିଆ ହେଇ ପଢ଼ନ୍ତୁ ସେଇ ବାକ୍ୟ। ମୁଁ ଦୁଇଟି ପଦ ପଢ଼ି ଆମ ପ୍ରସଙ୍ଗ ଉପରକୁ ଯିବା। ନାଇଁ, ସେ କଥା କୁହା ହଉନି। ପ୍ରଥମ କରିନ୍ଥୀୟ। ମା, ଟିକେ ଧୀରେ ଧୀରେ ପଢ଼, ସ୍ଲୋରେ ପଢ଼। ଶୁଣ ଶୁଣ, ତମେ ଏମିତି ଟ୍ରେନ୍ ପଢ଼ିଲେ ଜାଣିଲି ମୁଁ ତମ ପରେ କେତେ ଧାଇଁବି ମୁଁ। ସ୍ଲୋଲି ପଢ଼। ଈଶ୍ୱରଙ୍କ ବାକ୍ୟ ଯେଉଁମାନେ ପଢ଼ୁଛନ୍ତି, ସ୍ଲୋଲି ପଢ଼ନ୍ତୁ, ସମସ୍ତେ ବୁଝିବେ। ପୁଣି ଯେଉଁ ଭାଇ ମେସେଜ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ବୁଝା ପଡ଼ିବ। ସ୍ଲୋଲି। ସେଠି ଫୁଲ ଷ୍ଟପ୍ ଅଛି, କମା ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି। ସେ ଫୁଲ ଷ୍ଟପ୍କୁ ମାଡ଼ି ଯଦି ଆପଣ ଚାଲିବେ, କିଛି ଧରା ପଡ଼ିବନି ବାକ୍ୟ। ପଢ଼ନ୍ତୁ ଧୀରେ ଧୀରେ। ଟିକେ ମାଇକରେ ପଢ଼ନ୍ତୁ ଭାଇ।
କାରଣ ଯଦି ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ
ଟିକେ ରୁହ, ଟିକେ ରୁହ, ଜଣେ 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 ପଢୁ, ଜଣେ ପଢୁ।
କାରଣ ଯଦି ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ
ଠିଆ ହେଇ ପଡ଼ ମା, ଠିଆ ହେଇ ପଡ଼ ପ୍ଲିଜ। ହଁ, thank you. ଠିଆ ହେଇ ପଡ଼।
କାରଣ ଯଦି ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ, ତେବେ ସେ କେଶ ମଧ୍ୟ କାଟି ପକାଉ। କିନ୍ତୁ ଯଦି ସ୍ତ୍ରୀ ପକ୍ଷରେ କେଶ କାଟିବା ବା ମସ୍ତକ ମୁଣ୍ଡନ କରିବା ଲଜ୍ଜାଜନକ, ତାହେଲେ ସେ ମସ୍ତକ ଆଚ୍ଛାଦନ କରୁ।
ତାପରେ କଣ ଲେଖା ଅଛି?
ପୁରୁଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ଗୌରବ ସ୍ୱରୂପ ହେବାରୁ ପ୍ରକୃତରେ ତାର ମସ୍ତକ ଆଚ୍ଛାଦନ କରିବା ଉଚିତ ନୁହେଁ, କିନ୍ତୁ ସ୍ତ୍ରୀ ପୁରୁଷର ଗୌରବ ସ୍ୱରୂପ।
ନାଇଁ ମା, ନାଇଁ, ଏଠି ଶୁଣ, ଛଅ ପଦ ପଢ, ଛଅ ପଦ।
କାରଣ ଯଦି ସ୍ତ୍ରୀ ମସ୍ତକ
କାରଣ ଶୁଣନ୍ତୁ, କାରଣ ଯଦି ସ୍ତ୍ରୀ ମସ୍ତକ ଆଚ୍ଛାଦନ ନ କରେ, ତେବେ ସେ କେଶ ମଧ୍ୟ କାଟି
ପକାଉ।
ଯେଉଁମାନେ ଓଢ଼ଣୀ ଦେଇନାହାନ୍ତି, କେଶ କାଟିବା ଆଜି? କାଟିବା? ଆଁ? କେବେ ବି ଷ୍ଟାଇଲରେ ପ୍ରାର୍ଥନା ସଭାକୁ ଆସ ନାହିଁ। ଯୋଉ ବାହାରୁ ଯୋଉ ସ୍ପିକର ମାନେ ଆସିଥିବେ, ଆପଣମାନଙ୍କୁ ବୋଲିରେ ଧରା ପଡ଼ିବେ ଯେ ଏଇ ଜାଗାରେ କେତେ ଆତ୍ମିକତା ଅଛି। ଯୋଉ ବାହାରୁ ଯେଉଁମାନେ ସ୍ପିକର ହେଇକି ଆସନ୍ତି ଆପଣମାନଙ୍କ ସମ୍ମୁଖରେ, ସେମାନେ ଟିକିନିକି ତର୍ଜମା କରନ୍ତି। ମୁଁ ଟିକିନିକି ତର୍ଜମା କରିବା ବ୍ୟକ୍ତି। ପବିତ୍ର ଆତ୍ମା କଥା କହିଲେ ମୋତେ ଏ ବିଷୟରେ କହିବା ପାଇଁ, ତେଣୁ ମୁଁ ଆପଣମାନଙ୍କୁ ଜଣେଇଲି। ସେକେଣ୍ଡ ଟାଇମ୍ ଯେତେବେଳେ ଯୋଉଠୁକୁ ଯିବେ, ହ୍ୟାଲୋ, ହ୍ୟାଲୋ, ହଁ, ଏଟା ଠିକ ଅଛି। ତେଣୁ ମା ମାନେ ମୋତେ ରାଗିବାର କାରଣ କିଛି ନାହିଁ। ଯଦି ରାଗିବେ ତ ଏଇ ବାଇବଲକୁ ରାଗନ୍ତୁ। ବାଇବଲରେ ଲେଖା ଅଛି ସା ବିଷୟ ମୁଁ କହିଲି ଆପଣମାନଙ୍କୁ। ମୋତେ ରାଗିବାର କୌଣସି କାରଣ ନାହିଁ। ମୋତେ କାହିଁକି ଆପଣମାନେ ରାଗିବେ? ଯଦି ରାଗିବେ ତ ଯୀଶୁଙ୍କୁ ରାଗନ୍ତୁ। ଆଜିକାଲି ଏମିତି ଷ୍ଟାଇଲ ହେଉଛି, ପ୍ରଭୁ ଯୀଶୁ ଯେତେବେଳେ ଆଦମକୁ ତିଆରି କଲେ, ହବାକୁ ତିଆରି କଲେ, ତାକୁ କେଶ ବି ଦେଲେ। ସେ କେଶ ସେ ସିଧା ପଛପଟ ଅଛି କେଶଟା। କିନ୍ତୁ ଆଜିକାଲି ଝିଅମାନେ ଆଗପଟ କେଶ ରଖୁଛନ୍ତି। ଆରେ କି ଷ୍ଟାଇଲ! ତେଣୁକରି ପାଉଲ କହିଲେ, ବିଜାତି ମାନଙ୍କ ଭଳି ତୁମେ ନୁହଁ, ଏ ବଡ଼ ଏଇ ଯୋଉ ଜଗତ ଲୋକ ଠାରୁ ତୁମେ ସେମିତି ପୃଥକ ରୁହ। ଜଗତର ଯେମିତି ଚାଳ ପ୍ରଚଳ ହଉଛି ମା ମାନେ, ସେମିତି ଆପଣ ହେବା ନା। ଆମେ ଖ୍ରୀଷ୍ଟିଆନ ଲୋକ, ପ୍ରଭୁ ଯୀଶୁଙ୍କ ଲୋକ। ପ୍ରଭୁ ଯୀଶୁ ଆମକୁ ବହୁ ମୂଲ୍ୟ ଦେଇ କିଣିଛନ୍ତି। ତାଙ୍କ ରକ୍ତରେ କ୍ରୀତ, ତାଙ୍କ ରକ୍ତରେ କିଣିବା ଲୋକମାନେ ଏଇ ବେଶରେ କେବେ ମିଟିଂ ସଭା ସମିତିକୁ ଯାଆନ୍ତି ନାହିଁ। ପ୍ରଭୁ ଦୁଃଖ କରିବେ, ପ୍ରଭୁ ଦୁଃଖ କରିବେ। ତାପରେ ଆଉ ଗୋଟେ ବିଷୟ ପଢ, ଯାକୁବ ପୁସ୍ତକ ତାର 2:10।
କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି
ଯାକୁବ ପୁସ୍ତକ 2:10।
କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ।
ଆଉ ଜଣେ ପଢନ୍ତୁ ଟିକେ ଭଲରେ।
କାରଣ ଯେ କେହି
ହଁ, ଜଣେ ଜଣେ ପଢ ମା, ଜଣେ।
କାରଣ ଯେ କେହି
କାରଣ ଯେ କେହି
ସମସ୍ତ ବ୍ୟବସ୍ଥା
ସମସ୍ତ ବ୍ୟବସ୍ଥା ପାଳନ କରି
ପାଳନ କରି କେବଳ ଗୋଟିଏ ବିଷୟରେ
କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ
ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା
ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ।
ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ।
ଏ କଥା ଖାଲି ମା ମାନଙ୍କ କଥା ନାହିଁ। ଏଠି ଥିବା ସମସ୍ତ ପାଳକ, ପ୍ରଚାରକ, ଯେତେ ସମସ୍ତ ବାପା ମା ସମସ୍ତେ ଆସିଥିବା ଲୋକମାନେ, ଆଜ୍ଞା, ଆମେ ଗୋଟେ ଗୋଟେ ଆଜ୍ଞାକୁ ଆମେ ଧରି ବସୁ, ଗୋଟେ ଗୋଟେ ବିଧିବିଧାନକୁ ଧରି ବସୁ। କିନ୍ତୁ ପ୍ରଭୁ କହିଲେ, ପ୍ରଭୁଙ୍କ ବାକ୍ୟ ଏ କଥା କହେ। କ'ଣ କହେ? ସମସ୍ତ ଆଜ୍ଞା ଯଦି ଆମେ ପାଳନ କରିପାରୁଛୁ, ତେବେ ଏଇ ଚୁଟି କାଟିବା କାହିଁକି ବନ୍ଦ ନ କରିବା? ଦୀର୍ଘ କେଶ ରଖିବା କାହିଁକି ବନ୍ଦ କରିବାକୁ ବନ୍ଦ ନ କରିବା? ସମସ୍ତ ଆଜ୍ଞା ପାଳନ କରି ଯଦି ଛୋଟ ଗୋଟେ ଆଜ୍ଞା ମଧ୍ୟ ଯଦି ଆମେ ଅମାନ୍ୟ କରୁ, ବାଇବେଲ ଏକଥା କହୁଛି, ସବୁ ଆଜ୍ଞାରେ ଆମେ କ'ଣ ଝୁଣ୍ଟି ପଡ଼ୁ। ନଅଟା ଆଜ୍ଞା ବେଶୀ ଓଜନିଆ ଆଜ୍ଞା ଗୁଡ଼ାକ ଆମେ ଗ୍ରହଣ କରିଥିବା, ଛୋଟ ଆଜ୍ଞା ଗୋଟେ ଛାଡ଼ି ଦେଇଥିବା। ବାଇବଲ ଏକଥା କହେ, ସେଇ ନଅଟି 10ଟି ଆଜ୍ଞା ସହିତ ସବୁ ସମାନ ହେବ। ତେଣୁ ଯାହା ବି ହଉ, ବର୍ତ୍ତମାନ ଆପଣମାନେ ଶୁଣିଲେ, ଝିଅମାନେ, ମା ମାନେ, ଅଧିକାଂଶ ମା ମାନେ ମଧ୍ୟ ଏଇ ସମସ୍ତ କାର୍ଯ୍ୟ କରନ୍ତି ନାହିଁ, ଯୁବା ଝିଅମାନେ ବି କରନ୍ତି ନାହିଁ। ସେ ଜିନିଷ କେବେ ବି କର ନାହିଁ। ପ୍ରଭୁ କେବେ ବି ସେଇଟା ଗୌରବ ହେବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଦେଇ କେବେ ଗୌରବ ହେବେ ନାହିଁ। ପ୍ରଭୁ ବରଂ ଦୁଃଖ କରିବେ। ଆମେ ଶୁଣିଲୁ, ଯଦି ତାର ଦୀର୍ଘ କେଶ ଅଛି, ସେ କ'ଣ କରୁ? କ'ଣ କରୁ? ଯଦି ଯାର ଦୀର୍ଘ କେଶ ଅଛି, ସେ କ'ଣ କରୁ? ଓଢ଼ଣୀ ଦେଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାରେ ବସୁ। ଯଦି ତାହାକୁ ଯଦି ଓଢ଼ଣୀ ଦେବା ପାଇଁ ଲଜ୍ଜାଜନକ ଲାଗେ, ତାହେଲେ ସେ କେଶ ମଧ୍ୟ କାଟି ପକାଉ, ତେବେ ଯାଇ ପ୍ରଭୁଙ୍କର ଗୌରବ ହବ। ପ୍ରଭୁ ସମସ୍ତଙ୍କୁ ନିଶ୍ଚିନ୍ତ କିଛି କିଛି ବାକ୍ୟ ଦେଲେ। ଆମେ ବର୍ତ୍ତମାନ ପ୍ରସଙ୍ଗ ଉପରକୁ ଯିବା। ଆମେ ସମସ୍ତେ ଜାଣିଛୁ, ଆଡଭାଣ୍ଟେଜ ମଧ୍ୟ ହେଇଯାଇଛି ପ୍ରସଙ୍ଗ ଉପରେ, ଯେଉଁ ପ୍ରସଙ୍ଗ କି ସମଗ୍ର ଭାରତ, ସମଗ୍ର ଓଡ଼ିଶା, ସମଗ୍ର ପୃଥିବୀରେ ସେଇ ବାକ୍ୟଟି ଆବଶ୍ୟକ ରହିଛି। ସେଇ ବାକ୍ୟଟି ଆବଶ୍ୟକ ରହିଛି। କ'ଣ ସେ ବାକ୍ୟ? ରୋମୀୟ 8ର ଆମେ 9 ପଦ ପଢ଼ିବା।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି, ତାହାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ, ତେବେ ସେ ତାହାଙ୍କର ନୁହେଁ।
ଯେଉଁମାନେ ଶରୀର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀର ବଶ ନୁହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାଙ୍କର ନୁହଁ। ପ୍ରିୟ ଖ୍ରୀଷ୍ଟରେ, ଏଇ ସଭା ସମିତିକୁ, ଏ ଆୱାଜ ଶୁଣୁଥିବା ଭାଇମାନଙ୍କୁ ଏଇ କଥା ବହୁତ ଗୁରୁତ୍ୱ ବିଷୟ, ବହୁତ ଗୁରୁତ୍ୱ ବିଷୟ। ଯଦି ଆମକୁ ଶୁଣିଲା ବେଳେ ଗୋଟେ ଜାଗାରେ ମୁଁ ପବିତ୍ର ଆତ୍ମାଙ୍କ ବିଷୟ ପ୍ରାୟ 150 200 ଲୋକ ପାଷ୍ଟର ସେମିନାର କରିଥିଲି। ସେଇ ପାଷ୍ଟର ମାନେ ଶୁଣିଲେ, କହିଲେ, ଆଜ୍ଞା, ଆମକୁ ଏଇଟା ନୂଆ ନୂଆ ପରି ଲାଗୁଛି। ଆଜ୍ଞା, ପବିତ୍ର ଆତ୍ମାଙ୍କ ବିଷୟ ନୂଆ କୋଉଠି ରହିଲା? ପବିତ୍ର ଆତ୍ମାଙ୍କର ବିଷୟ ନୂଆ କୋଉଠି ରହିଲା? ଏଇଟା ନୂଆ ବିଷୟ ନୁହଁ। ଏଇଟା ଆରମ୍ଭରୁ, ଯୀଶୁଙ୍କ ସମୟରୁ, ଯୀଶୁଙ୍କର ପୁରାତନ ସମୟରେ ମଧ୍ୟ ପବିତ୍ର ଆତ୍ମା ଏ ପୃଥିବୀରେ ଗମନାଗମନ କରୁଥିଲେ। କିନ୍ତୁ ସେତେବେଳେ ଭବିଷ୍ୟତ ବକ୍ତାମାନଙ୍କ ନିକଟରେ ଚିରସ୍ଥାୟୀ ହୋଇ ପବିତ୍ର ଆତ୍ମା ରହୁନଥିଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ, 30 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର କୋଉଠି ଲେଖାଯାଏ ନାହିଁ। ଯେତେବେଳେ 30 ବର୍ଷ ପୂର୍ଣ୍ଣ ହୁଅନ୍ତେ, ସେ ଯର୍ଦ୍ଦନ ନଦୀକୁ ଯେତେବେଳେ ବାପ୍ତିସ୍ମ ନେବା ପାଇଁ ଯାଉଛନ୍ତି, ଡୁବକ ଯୋହନ ଦେଖିଲେ, ସେ ଚିନ୍ତା କଲେ, ଏ ତ ନିଜେ ପ୍ରଭୁ, ଏ ଈଶ୍ୱର, ଏ ସର୍ବଶକ୍ତିମାନ, ଏ କୁଆଡ଼େ ମୋ ଆଡ଼େ ପରେ ମୋ ଆଡ଼େ ବାପ୍ତିସ୍ମ ନେବାକୁ ଆସୁଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ନିକଟକୁ ଗଲେ, ସେ ତାଙ୍କୁ ମନା କଲେ ଯେ ମୁଁ ଆପଣଙ୍କ ଠାରୁ ସିନା ପାଇବାର ଯୋଗ୍ୟ ବାପ୍ତିସ୍ମ, ମୋ ଠାରୁ ଆପଣ କେମିତି ବାପ୍ତିସ୍ମ ପାଇବେ? ଯୀଶୁ ଗୋଟେ କଥା ସେଇ ଡୁବକ ଯୋହନକୁ କହିଥିଲେ, ତୁମେ ସମ୍ମତ ହୁଅ, ଧର୍ମ କର୍ମ ସାଧନା କରିବା କର୍ତ୍ତବ୍ୟ। ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମା କପୋତ ରୂପେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। 40 ଦିନ 40 ରାତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବାସ ନିରୂପଣ କରି ପ୍ରାର୍ଥନା କଲେ। ଶୈତାନ ପରୀକ୍ଷିତ ହେଇ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ, ପବିତ୍ର ଆତ୍ମା ତାଙ୍କୁ ଯେମିତି ଚାଳନା ଦେଲେ, ସେମିତି ସେ ସୁସମାଚାର କାର୍ଯ୍ୟ ଆରମ୍ଭ କଲେ। ଯେତେବେଳେ ସେ ସୁସମାଚାର କାର୍ଯ୍ୟ ଆରମ୍ଭ କଲେ, ସେ କହିନଥିଲେ, ମୁଁ ଖ୍ରୀଷ୍ଟିଆନ, ତୁମେ ମାନେ ଖ୍ରୀଷ୍ଟିଆନ ହୁଅ। ଏ କଥା ଯୀଶୁ କହିନଥିଲେ। ଯୀଶୁ ଗୋଟିଏ କଥା ତାଙ୍କ ପ୍ରଥମ ପ୍ରଚାରରେ କହିଥିଲେ। ତାର ମାଥିଉ ପୁସ୍ତକ 4:17 ପଦ ପଢ଼ନ୍ତୁ।
ସେହି ସମୟଠାରୁ ସେହି ସମୟଠାରୁ ଯୀଶୁ ଘୋଷଣା କରି ଆରମ୍ଭ କରିବାକୁ
ଜଣେ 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 ତମେ ଡିଷ୍ଟର୍ବ କରୁଛ ମା।
ସେହି ସମୟଠାରୁ ଯୀଶୁ ଘୋଷଣା କରି ଆରମ୍ଭ କରି କହିବାକୁ ଲାଗିଲେ।
ମା, ଶୁଣ। ଆଜ୍ଞା ମାନେ ଗୋଟେ ଝିଅକୁ ମାଇକ୍ ଦିଅନ୍ତୁ, ସେ କଣ୍ଟିନ୍ୟୁ ସେ ମେସେଜଟା ରେଫରେନ୍ସ ପଢ଼ିବେ।
ସେହି ସମୟଠାରୁ ଯୀଶୁ ଘୋଷଣା କରି
ସେଇ ସମୟଠାରୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇ ପବିତ୍ର ଆତ୍ମା ପ୍ରାପ୍ତ ହେଇ 40 ଦିନ 40 ରାତି ପର୍ଯ୍ୟନ୍ତ ସେ ଉପବାସ ପ୍ରାର୍ଥନା କରୁଥିଲେ, ପରୀକ୍ଷାରେ ପରୀକ୍ଷିତ ହେଲେ, ତାପରେ ପୁଣି ପବିତ୍ର ଆତ୍ମା ତାଙ୍କୁ ଯେମିତି ଚାଳନା ଦେଲେ, ସେ ସେମିତି କାର୍ଯ୍ୟ କଲେ। ପ୍ରଥମ ତାଙ୍କର ପ୍ରଚାର ଥିଲା, ପ୍ରଥମ ତାଙ୍କର ପ୍ରଚାର ଥିଲା। କ'ଣ ପ୍ରଚାର ଥିଲା ପଢ଼ନ୍ତୁ, ଧୀରେ ସ୍ଲୋଲି ଜଣେ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ। ସେହି ସମୟଠାରୁ, କୋଉ ସମୟଠାରୁ? ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଇ ପବିତ୍ର ଆତ୍ମା ପାଇଲା ପରେ 40 ଦିନ 40 ରାତି ଯେତେବେଳେ ସେ ଉପବାସ କଲେ, ଉପବାସ କଲା ପରେ ପବିତ୍ର ଆତ୍ମା ତାଙ୍କୁ ଯେମିତି ଚାଳନା ଦେଲେ, ସେ ସେମିତି ପ୍ରଚାର କଲେ। ସେଇ ସମୟଠାରୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ପ୍ରଚାର ସେ କରିଥିଲେ। କ'ଣ ପ୍ରଚାର କରିଥିଲେ ଶୁଣନ୍ତୁ। ହଁ, ଧନ୍ୟବାଦ। କ'ଣ ପରିବର୍ତ୍ତନ କର? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଭିନ୍ନ ଭିନ୍ନ ମଣ୍ଡଳୀରୁ ଭିନ୍ନ ଭିନ୍ନ ସ୍ଥାନରେ ଏକତ୍ରିତ ହେଇଥିବା ବିଶ୍ୱାସୀ ମାନେ, ସତରେ ଆପଣ କ'ଣ ବାପ୍ତିସ୍ମ ନେଲା ପରେ ମନ ପରିବର୍ତ୍ତନ କରିଛନ୍ତି କି? ଯୀଶୁଙ୍କ ପାଇଁ ମନ ପରିବର୍ତ୍ତନ କରିଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବରୁ ଡୁବକ ଯୋହନ ମଧ୍ୟ ସେ ପ୍ରଚାର କରିଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ବି ସେଇ ପ୍ରଚାର କଲେ। ଯୀଶୁ ଚାଲିଗଲା ପରେ ଶିଷ୍ୟମାନେ ସେ ପ୍ରଚାର କଲେ। ଆଜି ବି ଆମେମାନେ ପ୍ରଚାର କରୁଛୁ ଆପଣଙ୍କ ସମ୍ମୁଖରେ। ଏ ପର୍ଯ୍ୟନ୍ତ ଆପଣ 100 ବର୍ଷ ଖ୍ରୀଷ୍ଟିଆନ ହୁଅନ୍ତୁ, 50 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ, 150 ବର୍ଷର ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣମାନଙ୍କ ପାଖରେ ମନ ପରିବର୍ତ୍ତନ ଏପର୍ଯ୍ୟନ୍ତ ହେଇନାହିଁ। ଧନ୍ୟ ଯେଉଁମାନେ ମନ ପରିବର୍ତ୍ତନ କରି ପ୍ରଭୁରେ ଅଛନ୍ତି, ସେମାନେ ଧନ୍ୟ। Praise the Lord. Hallelujah, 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 hallelujah. ଆପଣ ସତରେ କ'ଣ ମନ ପରିବର୍ତ୍ତନ କରିଛନ୍ତି? ଯଦି ମନ ପରିବର୍ତ୍ତନ କରିଛନ୍ତି, ଯଦିଓ ଆପଣମାନେ ଖ୍ରୀଷ୍ଟିଆନ ହେବା ଦିନଠାରୁ, ବାପ୍ତିସ୍ମ ହେବା ଦିନଠାରୁ, ପ୍ରଭୁ ଭୋଜ ପାଇଲା ଦିନଠାରୁ ଅନେକଙ୍କର ମନ କ'ଣ ପରିବର୍ତ୍ତନ ହେଇଛି ଯୀଶୁଙ୍କ ପାଇଁ? କ'ଣ କ'ଣ ମନ ପରିବର୍ତ୍ତନ ହେଇଛି ଆପଣମାନଙ୍କର? କ'ଣ କ'ଣ ପରିବର୍ତ୍ତନ ହେଇଛି ଆପଣମାନଙ୍କର? ବାଇବେଲ କହୁଛି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବାକୁ ପଡ଼ିବ।
କାରଣ ସମୟ ସନ୍ନିକଟ, କାରଣ ସମୟ ସନ୍ନିକଟ। ଏମିତି ଆଉ ଚେକା ଚେକା ସୁନା ପିନ୍ଧି, ଏମିତି ଆଉ ବାହାଘର ପୋଷାକ ପିନ୍ଧି ଆପଣ ଏମିତି ବସିପାରିବେ ନାହିଁ। ପ୍ରଭୁ ଏମିତି ସମୟ ଆସୁଛି, ପ୍ରଭୁ ତାଙ୍କର ଦ୍ୱିତୀୟ ଆଗମନ କରିବେ, ଆପଣମାନଙ୍କୁ ଦେଖିବା ପାଇଁ ଆସିବେ, ଆପଣମାନଙ୍କୁ ଭେଟିବା ପାଇଁ ଆସିବେ। କାହାକୁ ସେ ଭେଟିବାକୁ ଆସିବେ ଜାଣିଛନ୍ତି? ସେ କାହାକୁ ଭେଟିବାକୁ ଆସିବେ? କାହାକୁ ଭେଟିବାକୁ ଆସିବେ? ରାସ୍ତାରେ ଯାଉଥିବା ଶିଷ୍ୟମାନଙ୍କ ସହିତ ଗୋଟେ ସାନ ପିଲାଙ୍କୁ ଡାକି କହିଲେ, ଏମାନଙ୍କ ଭଳି ତୁମେ ନହେଲେ ସ୍ୱର୍ଗରାଜ୍ୟ ତୁମେ ଯାଇପାରିବ। କୋଉମାନଙ୍କ ପରି ହେବାର ଅଛି? ଶିଶୁମାନଙ୍କ ଭଳି ହେବାର ଅଛି। ଶିଶୁମାନଙ୍କ ଭଳି ନ ହେଲେ ଆପଣମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେନି। କିନ୍ତୁ ସ୍ୱର୍ଗ ରାଜ୍ୟ ଅତି ସନ୍ନିକଟ। ମନେ ରଖନ୍ତୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଏମିତି ଆଉ ବସିପାରିବେ ନାହିଁ, ଏମିତି ଆଉ ସମସ୍ୟା ହେଇପାରିବ ନାହିଁ। ବର୍ତ୍ତମାନ ଭାରତରେ ଚାରିଟା ପାଞ୍ଚଟା ଷ୍ଟେଟ୍ରେ ବିଭିନ୍ନ ପ୍ରକାର ସଭା ସମିତି ବନ୍ଦ କରିଦେଲେଣି। ବହୁତ ଜାଗା ସମିତି, ଚାରିଟା ପାଞ୍ଚଟା ଷ୍ଟେଟ୍ରେ ବିଭିନ୍ନ ପ୍ରକାର ସଭା ସମିତି ବନ୍ଦ କରିଦେଲେଣି। ଯେଉଁ ସଭା ସମିତିରେ କି ଲକ୍ଷ ଲକ୍ଷ ଲୋକ ଯାଇ ସେଇଠି ପ୍ରଭୁଙ୍କ ବାକ୍ୟ ଶୁଣୁଥିଲେ, ସୁସ୍ଥତା ବି ପାଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା। ଏମିତି ପରିସ୍ଥିତି ଗୋଟେ ଆସୁଛି। ଆମୋସ ପୁସ୍ତକ ଖୋଲନ୍ତୁ ତ। ଆମୋସ। ଆମୋସ, ହଁ, ବାସ୍ ବାସ୍ ବାସ୍, ମୁଁ ଭୁଲ, ଧନ୍ୟବାଦ। ପଢ଼ ମା, ଭଲରେ ପଢ଼। ପ୍ରଭୁ ସଦାପ୍ରଭୁ କହନ୍ତି। କୋ ପ୍ରଭୁ କହନ୍ତି? ଆମମାନଙ୍କର ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି। କଣ କହନ୍ତି ମା, ଟିକେ ପଢିଲୁ। ହଁ। Praise the Lord, hallelujah. କଣ ଶୁଣିବାରେ ଦୁର୍ଭିକ୍ଷ ହବ? କଣ ଶୁଣିବାରେ ଦୁର୍ଭିକ୍ଷ ହବ? ଏବେ ଭାରତରେ ଯେଉଁ ସମସ୍ତ ସରକାର ରହିଛି, ସେ ସରକାରକୁ ଆମେ ଭୟ କରିବା ନାହିଁ। ତାଡ଼ନା ତ ଯୀଶୁଙ୍କ ସମୟରେ ହେଇଛି, ଯୀଶୁଙ୍କ ପୂର୍ବରୁ ବି ତାଡ଼ନା ହେଇଛି। ଯେଉଁ ସମସ୍ତ RSS, Bajrang ଦଳ ଯେଉଁଭଳି ଭାବରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆମର ଓଡ଼ିଶାରେ ସମ୍ବଲପୁର ବାଲେଶ୍ୱର ପାଖରେ ଜଣେ ପ୍ରଭୁଙ୍କ ଦାସଙ୍କୁ ମାଡ଼ ମାରି ଗୋବର ଖୁଆଇ ତାକୁ ବିଭିନ୍ନ ପ୍ରକାର ତାଙ୍କ ଭଗବାନଙ୍କ ନାଁରେ ଶପଥ କର ବୋଲି କହିଲେ। ଏମିତି ବି ସମୟ ଆସୁଛି। ନାଇଁ ନାଇଁ ନାଇଁ, ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣମାନେ ଭୟ କରନ୍ତୁ, ମୁଁ କହିବାର ନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଆମମାନଙ୍କର ପରିସ୍ଥିତି ଆସୁଛି, ତେଣୁ ଆମମାନେ ଜାଗ୍ରତ ହେବାର ଆବଶ୍ୟକତା। ଆମେମାନେ ଭୟ କରୁଛୁ, କାହାକୁ ଭୟ କରିବା ଆଜ୍ଞା? ମୁଁ ବୁଢ଼ା ଲୋକ, ମୋର 67 ହେଲା। ସମୁଦ୍ର କୂଳରେ ପତ୍ରିକା ବାଣ୍ଟିବାକୁ ଯାଉଛି, ସମୁଦ୍ର କୂଳରେ ପତ୍ରିକା ବାଣ୍ଟୁଛି, ପତ୍ରିକା ଡିଷ୍ଟ୍ରିବ୍ୟୁସନ କରୁଛି। ମୋ ସାହି ଯେଉଁ ଜାଗାରେ ରହୁଛି, ମୁଁ ସେଇଠି ସକାଳ ପାଇଲେ ସନ୍ଧ୍ୟା ପାଇଲେ ସୁସମାଚାର କାର୍ଯ୍ୟ କରୁଛି। ଆସନ୍ତୁ ଦେଖିବେ। କାହିଁକି ଭୟ କରିବା? କାହାକୁ ଭୟ କରିବା? ଏଇ ହୃଦୟକୁ, ଏଇ ଶରୀରକୁ ଯେଉଁମାନେ ବଦ୍ଧ କରନ୍ତି, ତାକୁ ଆମେ ଭୟ କରିବା ନାହିଁ। ଯେଉଁ ଆତ୍ମାକୁ ଯେଉଁ ପ୍ରଭୁ ବାହନ କରନ୍ତି, ତାକୁ ଆମେ ଭୟ କରିବା। ଏଇ ପର୍ଯ୍ୟନ୍ତ ମୁଁ ସୁସମାଚାର ଡିଷ୍ଟ୍ରିବ୍ୟୁସନ କରୁଛି, ନ୍ୟୁ ଟେଷ୍ଟାମେଣ୍ଟ ଦେଉଛି, ଟ୍ରାକ୍ଟ ଦେଉଛି, ଯୀଶୁଙ୍କ କଥା କହୁଛି। ଯୀଶୁ କେତେ ଶୁଣୁଛନ୍ତି, କେତେ ବାଇବଲ ଚିରି ଦେଉଛନ୍ତି, କେତେ ଟ୍ରାକ୍ଟ ଚିରି ଦେଉଛନ୍ତି, ଧକିଆ ମାରୁଛନ୍ତି। ମାରନ୍ତୁ, ମାରିଲେ ଆମେ ସୁସମାଚାର ବନ୍ଦ କରିପାରିବା ନାହିଁ। ଆପଣମାନେ ଭୟଭୀତ ହୋଇ ସୁସମାଚାର ବନ୍ଦ କରନ୍ତୁ। କାହିଁକି ଆମେ ବନ୍ଦ କରିବା? ଆମ ଅଧିକାର ଅଛି, ଆମେ ଅଧିକାର ଅଛି, ଆମେ କହିବା। କାହାକୁ କହିବା ସୁସମାଚାର? ଭୟ କଲେ ଆମେ କାହାକୁ କହିବା? କାହାକୁ କହିବେ ସୁସମାଚାର? ତେଣୁ ଆଜି ଆମ ଗଜପତିରେ ସୁସମାଚାର କାର୍ଯ୍ୟ ବଢ଼ୁନାହିଁ କାହିଁକି? କ'ଣ ପାଇଁ ବଢ଼ୁନାହିଁ ଆଜ୍ଞା? ବ୍ରହ୍ମପୁରରେ ବଢ଼ୁଛି। ବ୍ରହ୍ମପୁରରେ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। କାହିଁକି? ସେଠି ଡେଡିକେଟେଡ୍ ଅଛନ୍ତି ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କ ସୁସମାଚାର କାର୍ଯ୍ୟ କରୁଛନ୍ତି। ଆସନ୍ତୁ, ମୋ ସହିତ ଯିବେ। ଅନେକ କମିଟି ମାନେ ହିନ୍ଦୁରୁ ପରିବର୍ତ୍ତନ ହେଇକି ଗିର୍ଜା ଯାଉଛନ୍ତି। କିଏ ଏସି ଦେଉଛନ୍ତି, କିଏ କ'ଣ ଗିଫ୍ଟ ଦେଉଛନ୍ତି। ପ୍ରଭୁଙ୍କର ଗୌରବ ସେଇଟା। କେତେ ଦିନ ଭୟ ହେବା? କେତେ ଦିନ ଏମାନଙ୍କୁ ଡାକିବା? କେତେ ଦିନ ଏମାନଙ୍କୁ ଜଗିବା? ମୋତେ କୌଣସି ଲୋକ ରଖିପାରିବ ନାହିଁ।
ପ୍ରଭୁଙ୍କ ବାକ୍ୟ ମୁଁ ପ୍ରଚାର କରିବି, କରୁଛି, କରିବି ମରିବା ପାଇଁ। କୌଣସି ଲୋକ ମୋତେ ରଖିପାରିବେ ନାହିଁ, କାରଣ ପ୍ରଭୁଙ୍କର ଶକ୍ତି ମୋ ପାଖରେ ଅଛି, ପ୍ରଭୁଙ୍କର ଆତ୍ମା ମୋ ପାଖରେ ଅଛି। ଏ ପ୍ରଭୁଙ୍କ ଆତ୍ମାକୁ ମୁଁ କେବେ ମଧ୍ୟ ଲୁକାୟିତ କରିବାକୁ ଚାହେଁ ନାହିଁ, କେବେ ମଧ୍ୟ ଲୁକାୟିତ କରିବାକୁ ଚାହେଁ ନାହିଁ। ଯେଉଁମାନେ ପବିତ୍ର ଆତ୍ମାକୁ ଶକ୍ତି ପାଇନାହାନ୍ତି, ସେମାନେ ଭୟଭୀତ ହେବେ, ସୁସମାଚାର କାହାକୁ ଦେଇପାରିବେ ନାହିଁ, କାହାକୁ ଦେଇପାରିବେ ନାହିଁ। ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ ଅବତୀର୍ଣ୍ଣ କରନ୍ତେ, ଶକ୍ତି ପ୍ରାପ୍ତ ହେବ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗରାଣକୁ ଯିବା ପୂର୍ବରୁ ଶିଷ୍ୟମାନଙ୍କୁ କହିଥିଲେ, ତୁମେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେ କୁଆଡ଼େ ବାହାର ନାହିଁ। ଯେତେବେଳେ ଶକ୍ତି ପ୍ରାପ୍ତ ହେଲେ, ଉପରେ କୋଠରୀରେ 120 ଜଣ ଏକତ୍ରିତ ଥିଲେ। ସେତେବେଳେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆସିଲା। ସେତେବେଳେ ପିତର ସହିତ ମରିୟମଙ୍କ ମା ମଧ୍ୟ, ଯୀଶୁଙ୍କ ମା ବି ଥିଲେ। ଗୋଟେ ବିରାଟ ବିଷୟ ବାଇବେଲରେ ଅଛି ଆଜ୍ଞା। ଯୋଉ ପିତର ପବିତ୍ର ଆତ୍ମା ପାଇନଥିଲେ, ଯୋଉ ପିତର ପବିତ୍ର ଆତ୍ମା ପାଇନଥିଲେ, ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କେମିତି ମରା ହେଉଛି, କେମିତି ଜେଲ ଯାତନା, କେମିତି ନିର୍ଯାତନା ହେଉଛି ବୋଲି ସେ ଯୀଶୁଙ୍କ ପଛେ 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 ଗଲେ। ଯେତେବେଳେ ସେ ପ୍ରଭୁ ଯୀଶୁଙ୍କ ପଛେ ପଛେ ଗଲେ, ଯୀଶୁଙ୍କୁ ଦ୍ୱାର ବନ୍ଦ କରିଦେଲେ। ଦ୍ୱାର ବନ୍ଦ ହେଲା ପରେ ପିତର କିଛି ନିଆଁ ଜାଳୁଥିଲେ, ନିଆଁ ପୁଉଥିଲେ, ସେଥିରେ ପିତର ଯାଇକି ବସି ପଡ଼ିଲେ ନିଆଁ ଗଦାରେ। ସେତେବେଳେ ଅନେକ ସ୍ତ୍ରୀମାନେ ସେ ନିଆଁ ପାଉଥିଲେ। ସେ ସ୍ତ୍ରୀମାନଙ୍କୁ ପ୍ରଥମ ପିତର, ପ୍ରଥମ ଯେ ଶିଷ୍ୟ ସିଏ ଯୀଶୁ, ସେମାନେ ଶିଷ୍ୟ, ସେ ମହିଳାମାନେ କହିଲେ, ତମେ ବି ତାଙ୍କ ପାଖରେ ଥିଲ, ତମେ ବି ଯୀଶୁଙ୍କ ପାଖରେ ଥିଲ, ତୁମର ବଲି ଦ୍ୱାରା ଧରାଯାଉଛି, ତମେ ଯୀଶୁଙ୍କ ପାଖରେ ଥିଲ। ଥରେ କହିଲେ, ଦୁଇ ଥର କହିଲେ, ତିନି ଥର କହିଲେ। ପ୍ରଭୁ ଯୀଶୁ ତାଙ୍କୁ କହିଥିଲେ, ଆଜି ରାତିରେ ତୁମେ ଅସ୍ୱୀକାର କରିବ, ସେ ଅସ୍ୱୀକାର ଚିହ୍ନ ହେବ ପବିତ୍ର ଆଉ କୁକୁଡ଼ା ଭାସିବ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସେଇଭଳି ପିତର, କେତେ ସ୍ତ୍ରୀମାନଙ୍କୁ ଭୟ କରୁଥିବା ପିତର, ସେଇ ସ୍ତ୍ରୀମାନଙ୍କୁ ଭୟ କରିଥିବା ପିତର ଯେତେବେଳେ ସେ ଉପର କୋଠିରରେ ସମସ୍ତେ ଏକତ୍ରିତ ଥିବା ଅବସ୍ଥାରେ 120 ଜଣ ସେଠି ଥିଲେ, ସମସ୍ତଙ୍କ ଉପରେ ଗୋଟି ଗୋଟି ପେଣ୍ଟିକସ୍ ଦିବସରେ ପବିତ୍ର ଆତ୍ମାରେ ସମସ୍ତେ ପରିପୂର୍ଣ୍ଣ ହେଲେ। Praise the Lord, praise the Lord. ଯେତେବେଳେ ସେଇ ଗୃହ ତଳେ ଅନେକ ଲୋକମାନେ ଥିଲେ, ଅନେକ ଭାଷାବାଦୀମାନେ ଥିଲେ, ଅନେକ ବ୍ୟକ୍ତିମାନେ ଥିଲେ, ସେମାନଙ୍କର ପରଭାଷାରେ କଥା କହିବା ଶୁଣି ସେମାନେ କହିଲେ, ଏମାନେ କ'ଣ ବାୟା ହେଲେ ନା ଏମାନେ କ'ଣ ଭୂତ ହେଲା ନା ଏମାନେ କ'ଣ ଦ୍ରାକ୍ଷାରସରେ ମତ୍ତ ହେଲେ? ଯେଉଁ ପିତର ପବିତ୍ର ଆତ୍ମା ପାଇନଥିଲେ, ସେଇ ପିତର ସ୍ତ୍ରୀମାନଙ୍କୁ ଭୟ କରି ଯୀଶୁଙ୍କୁ ଅସ୍ୱୀକାର କରିଦେଲେ। ଯେଉଁ ପିତର ପବିତ୍ର ଆତ୍ମା ପାଇଲା ପରେ ତାଙ୍କ କର୍ଣ୍ଣରେ ଗୋଟେ ଶବ୍ଦ ଶୁଣାଗଲା, ଏମାନେ ଦ୍ରାକ୍ଷା ମିଷ୍ଟ ରସରେ ମତ୍ତ ହେଇଛନ୍ତି। ପିତର ଠିଆ ହେଇଗଲେ। ପିତରକୁ ସପୋର୍ଟ କଲା ପବିତ୍ର ଆତ୍ମା। ହାଲେଲୁୟା। ପିତର ପବିତ୍ର ଆତ୍ମା ପାଇଲେ, ସେ ଆଉ କାହାକୁ ଭୟ କଲେ ନାହିଁ, କାହାକୁ ସେ ଡରିଲେ ନାହିଁ, ତାକୁ ଭୟ ଛାଡ଼ିଗଲା। ସେ ସମାନ ଠିଆ ହେଇ ଠିକ ପ୍ରଚାର କରିବାକୁ ଆରମ୍ଭ କଲେ, ହେ ଭାଇମାନେ, ତୁମେ ଯାହା ଭାବୁଛ ବର୍ତ୍ତମାନ ସେହା ନୁହଁ। ସମୟ 9 ଘଣ୍ଟା ସମୟ, ଆମେ ଦ୍ରାକ୍ଷାରସରେ ମତ୍ତ ନାହିଁ। ଯୋଏଲ ଭବିଷ୍ୟତ ବକ୍ତାଙ୍କର 2 ଅଧ୍ୟାୟରେ 28 ପଦରେ ଯେଉଁ ସମସ୍ତ ଲେଖା ଥିଲା, ନୂତନ ନିୟମରେ ଏଇ ସମସ୍ତ ଘଟି ଆସିଛି। ଯେତେବେଳେ ସେ ବକ୍ତୃତା ଦେଲେ, ପ୍ରଚାର କଲେ, ପବିତ୍ର ଆତ୍ମାଙ୍କ ଶକ୍ତି ପାଇଲେ, ପିତର ପ୍ରଚାର କଲେ। ପ୍ରଚାର କରୁ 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 3 ସହସ୍ର ଲୋକଙ୍କୁ ସେ ପାଇଲେ। Praise the Lord, praise the Lord, praise the Lord. ଆଜ୍ଞା, ଆମେ କେତେ ଲୋକଙ୍କୁ ପ୍ରଚାର ପରିବର୍ତ୍ତନ କରିପାରୁଛୁ? ଯୋଉ ପିତର ସେ ସ୍ତ୍ରୀମାନଙ୍କୁ ଭୟ କରିଥିଲା, ଯୋଉ ପିତର ସ୍ତ୍ରୀମାନଙ୍କୁ ଭୟ କରି ଅସ୍ୱୀକାର ବି କରିଥିଲା, ସେଇ ପିତର ଯେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ଏକ ବକ୍ତୃତାରେ, ୱାନ୍ ମେସେଜରେ କେତେ ଲୋକ ପରିବର୍ତ୍ତନ ହେଇଥିଲେ ଆଜ୍ଞା ମାନେ? 3000 ଲୋକ। ହାଲେଲୁୟା। ଗୌରବର ବିଷୟ, ପ୍ରଶଂସାର ବିଷୟ। ଆଜି ଆମେ ଗଜପତିରେ ଅନେକ ପାଳକ, ଅନେକ ପ୍ରଚାରକ ମାନେ ଅଛୁ। କେତେ ଆତ୍ମା ଲାଭ କରିଛୁ ଆଜ୍ଞା? ଆମ ନିୟରେଷ୍ଟ ଜାଗାରେ ଅନେକ ବିଜାତି ଲୋକମାନେ ଅଛନ୍ତି, ସେମାନେ ସୁସମାଚାର ପାଇନାହାନ୍ତି। ସେମାନଙ୍କୁ ସୁସମାଚାର ଦେବ କିଏ? ସ୍ୱର୍ଗର ଦୂତ ଆସି ଦେବେ?
ମୁଁ ପାଳକ ହେଇ ପାଳକ ଗାଦିରେ ବସିଲେ ଯଥେଷ୍ଟ ହେବ ନାହିଁ। ମୁଁ ପ୍ରଚାରକ ବୋଲି ମଣ୍ଡଳୀ ମଣ୍ଡଳୀ ବୁଲିଲେ ହେବ ନାହିଁ। ଆପଣମାନଙ୍କର ଦାୟିତ୍ୱ ଅଛି, ଯୋଉ ଜାଗାରେ ସୁସମାଚାର ପହଞ୍ଚି ନାହିଁ, ସେଇ ଜାଗାରେ ଆପଣମାନେ ସୁସମାଚାର ଦେବାର ଆବଶ୍ୟକତା ରହିଛି। Praise the Lord. ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଜଣେ ଆସନ୍ତୁ ମୋ ସହିତ, ସ୍ଥାନୀୟ ବହୁ ଜାଗା ମାନଙ୍କରେ ଆମେ ସଭା ସମିତି କରିଛୁ। କାହିଁକି ଡରିବା ଆଜ୍ଞା? କାହିଁକି ଡରିବି? ମୋ ପାଖରେ ସେ ଶକ୍ତି ଅଛି। ସେଇ ଶକ୍ତିମୟ ଆତ୍ମା ଦ୍ୱାରା ମୁଁ ଆଜି କଥା କହିପାରୁଛି। ସେ ଶକ୍ତିମୟ ଆତ୍ମା ଦ୍ୱାରା ଅନେକଙ୍କୁ ମୁଁ ବାକ୍ୟ ପ୍ରଦାନ କରୁଛି। ଶୁଣନ୍ତୁ ନ ଶୁଣନ୍ତୁ, ରିସିଭ୍ କରନ୍ତୁ ନ କରନ୍ତୁ। Praise the Lord. ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ଯୋହନର 20ର 22 ପଦ ପଢ଼ନ୍ତୁ। ଜଣେ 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 ପଢ଼ ମା। ହଁ। କ'ଣ କର? କେମିତି ଭାବରେ ସେ ମେସେଜ ଦେଲେ? ନିକଟରେ ଥିବା ବିଶ୍ୱାସୀମାନେ, ତାଙ୍କ ନିକଟରେ ଥିବା ପ୍ରଭୁଙ୍କର ଲୋକମାନେ, ତାଙ୍କ ନିକଟରେ ଥିବା ଶିଷ୍ୟମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବାକୁ ଯାଉଛନ୍ତି, ଶେଷ ଅବସ୍ଥାରେ, ଶେଷ ଅବସ୍ଥାରେ, ଶେଷ ସମୟରେ, ସେ କିଛି ସମୟ ଅଛି ସ୍ୱର୍ଗାରୋହଣ କରିବେ। ସ୍ୱର୍ଗାରୋହଣ କରିବା ପୂର୍ବରୁ ଯେତେ ଏକତ୍ରିତ ଥିଲେ ସମସ୍ତଙ୍କୁ ସେ କଥା କହିଲେ। କେମିତି ଭାବରେ କଥା କହିଲେ? କେମିତି ଭାବରେ କଥା କହିଲେ ସେ ବିଷୟକୁ ବୁଝିବାକୁ ପଡ଼ିବ। ସିରିୟସଲି କହିଲେ, ବୋଝ ଦେଇ କହିଲେ, ବୋଝର ସହିତ କହିଲେ, ନିଶ୍ୱାସ ଛାଡ଼ି କହିଲେ, ତୁମେ ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କୁ, ପବିତ୍ର ଆତ୍ମାଙ୍କୁ। ଆଜି କେତେ ମଣ୍ଡଳୀରେ ଅଛୁ ଆଜ୍ଞା ପବିତ୍ର ଆତ୍ମା ପାଇଛୁ? କେତେ ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଛୁ? କେତେ ପ୍ରଭୁଙ୍କ ଦାସମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଛନ୍ତି? ବିନା ପବିତ୍ର ଆତ୍ମାରେ ସେବା କାର୍ଯ୍ୟ କେବେ ହେଇପାରିବ ନାହିଁ, ହେଇନି, ହେଇପାରିବ ନାହିଁ। ଯଦି ହେଉଛି ତ ସେଇଟା ଶାରୀରିକ ଭାବରେ ହେଉଛି, ଆତ୍ମିକ ଭାବରେ ହେଇପାରୁନାହିଁ। ଛୋଟିଆ ବିଷୟ ନୁହଁ ଭାଇ ଭଉଣୀମାନେ। ଅନ୍ତିମ ଦିନ ଆସୁଛି। ଯାହାଙ୍କ ପାଖରେ ପବିତ୍ର ଆତ୍ମାଙ୍କର ଚିହ୍ନ ଲକ୍ଷଣ ନାହିଁ, ସେମାନେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ତେଣୁ ମୁଁ ଦ୍ୱିତୀୟ କରିନ୍ଥୀୟ ତାର 5ର 5 ପଦ ପଢ଼ନ୍ତୁ। ହଁ। Praise the Lord, praise the Lord, hallelujah, hallelujah. ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ଯିବାକୁ ଇଚ୍ଛୁକ ଅଟନ୍ତି, ସେମାନଙ୍କୁ ଗୋଟେ ଚିହ୍ନ ଦେଇଛନ୍ତି ପ୍ରଭୁ। କ'ଣ ଚିହ୍ନ? ଆଉ ଜଣେ ପଢ଼ନ୍ତୁ, କ'ଣ ଚିହ୍ନ? କ'ଣ ଚିହ୍ନ ଦେଇଛନ୍ତି? ଆମ୍ଭମାନଙ୍କୁ ପ୍ରସ୍ତୁତ କରିଅଛନ୍ତି। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରସ୍ତୁତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ଜିନିଷ ବି ଦେଇଛନ୍ତି, ପଢ଼। ହଁ, ବହିନା ସ୍ୱରୂପେ ପବିତ୍ର ଆତ୍ମା ଦାନ କରିଛନ୍ତି। ବହିନା ସ୍ୱରୂପେ ଯେଉଁମାନେ ଖ୍ରୀଷ୍ଟଙ୍କ ରାଜ୍ୟରେ ଯିବାକୁ ନିର୍ବାଚିତ ହୋଇଛନ୍ତି, ଯାହାଙ୍କ ନାମ ଜୀବନ ପୁସ୍ତକରେ ଲେଖା ଅଛି, ସେଇ ଭଉଣୀ ବା ସେଇ ଭାଇମାନଙ୍କୁ, ସେଇ ପାଳକ ପ୍ରଚାରକମାନଙ୍କୁ ଗୋଟିଏ ଗୋଟିଏ ମୁଦ୍ରିକା ଦେଇଛନ୍ତି ଯେ ତୋ ସହିତ ମୋର ନିର୍ବନ୍ଧ। Praise the Lord, praise the Lord, hallelujah, hallelujah. କ'ଣ ନିର୍ବନ୍ଧ କରିଛନ୍ତି? ଏବେ ଆମର ଝିଅ ପୁଅ ଯଦି ବାହାଘର ହେବା ପୂର୍ବରୁ କ'ଣ କରୁଛୁ ମା? ଗଣ୍ଠି ବନ୍ଧା କରୁଛୁ। ଗଣ୍ଠି ବନ୍ଧା କରୁଛୁ କି ନାହିଁ? ଆମର ପ୍ରଭୁ, ଆମର ଈଶ୍ୱର ଆମମାନଙ୍କ ସହିତ ଗଣ୍ଠି ବନ୍ଧା କରିଛନ୍ତି। ଯାହାର କି ଗଣ୍ଠି ବନ୍ଧାର ଚିହ୍ନ ମୁଦ୍ରିକା ଅଛି, ସେ ନିଶ୍ଚିତ ସ୍ୱର୍ଗ ଯିବ। Praise the Lord. ଯାହା ହସ୍ତରେ ମୁଦ୍ରିକା ନାହିଁ, ଯାହା ହସ୍ତରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନାହିଁ, ସେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନା। କାରଣ ସେ ପ୍ରଥମ ସୋପାନରେ ସେ ମନ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ହେଇଗଲେ ଯଥେଷ୍ଟ ନୁହଁ। ଖ୍ରୀଷ୍ଟିଆନର ମୂଳ ବିଷୟ ହେଲା ମନ ପରିବର୍ତ୍ତନ କରିବା। ଖ୍ରୀଷ୍ଟିଆନର ମୂଳ ବିଷୟ ହେଲା ମନ ପରିବର୍ତ୍ତନ କରିବା। ଆମେ କେତେ ମନ ପରିବର୍ତ୍ତନ କରିଛୁ?
କେମିତି ମନ ପରିବର୍ତ୍ତନ କରିଛୁ? ମନ ପରିବର୍ତ୍ତନ ସୁନ୍ଦର ଅର୍ଥ ହେଲା ଆତ୍ମିକ ଜୀବନ। Praise the Lord. ଆତ୍ମିକ ଜୀବନ କାହା ପାଖରେ ଆସେ? ଯୋଉ ମା, ଯୋଉ ପାଳକ, ଯୋଉ ପ୍ରଚାରକ ଦିନରେ ପ୍ରାର୍ଥନା କରେ, ବାଇବଲ ପଢ଼େ, ଧ୍ୟାନରେ ବସେ, ସେ ନିଶ୍ଚିନ୍ତ ଭାବରେ ସେବା କାର୍ଯ୍ୟ କରିବାକୁ ଆଗେଇ ଯିବ। Praise the Lord. ତାହାକୁ ଆତ୍ମିକ ଜୀବନ କୁହାଯାଏ। ଆଜି ଆମେ ପାଳକମାନେ କେତେ ଘଣ୍ଟା ପ୍ରାର୍ଥନା କରୁଛୁ ମଣ୍ଡଳୀରେ? ନିଜର ବ୍ୟକ୍ତିଗତ କେତେ ଘଣ୍ଟା ପ୍ରାର୍ଥନା କରୁଛନ୍ତି? ଧନ୍ୟ ଯେଉଁମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା, ଆଉ କିଛି ନାହିଁ। ଯେଉଁମାନେ ପାଳକ ଦାୟିତ୍ୱରେ ଅଛନ୍ତି, କେବଳ ମଣ୍ଡଳୀର ପାଳକ, ସେ ପାଳକର କର୍ତ୍ତବ୍ୟ ହେଲା ଦିନ ରାତି ସେ ମେଷମାନଙ୍କୁ ଚରାଇବାକୁ ପଡ଼ିବ। ଯଦି ମେଷମାନଙ୍କୁ ଚରେଇ ନ ପାରିବେ, ମେଷମାନେ କ'ଣ ହେବେ? ଛିନ୍ନ ଭିନ୍ନ ହେବ। ତେଣୁ ସେ ପାଳକ ଚିନ୍ତା କରିବା ଉଚିତ ଯେ ମୁଁ ଜଣେ ପାଳକ, ମୋର କର୍ତ୍ତବ୍ୟ କ'ଣ? ରାଜନୀତି କରିବା କର୍ତ୍ତବ୍ୟ ନା ପ୍ରଭୁର ନୀତି କରିବା କର୍ତ୍ତବ୍ୟ ନା ମୋ ଯେଉଁମାନେ ପାଳକ, ଯେଉଁମାନେ ମଣ୍ଡଳୀ ଏଷ୍ଟାବ୍ଲିଶ ପାଳକ, ସେମାନଙ୍କର ସ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଆମର ଉତ୍ତମ ମେଷ ପାଳକ ହେଇଥିଲେ, ଆମମାନଙ୍କର ପାଳକଙ୍କ ସ୍ୱର ମଧ୍ୟ ବିଶ୍ୱାସୀମାନେ ଶୁଣିବେ। ଆଜି ଅନେକ ଲୋକମାନେ ପାଳକ ଅଛନ୍ତି, କାହାକୁ କ'ଣ ବିଶ୍ୱାସୀ ପଡ଼ୁନାହାନ୍ତି। ସ୍ଥାନେ ସ୍ଥାନେ ଯୁଦ୍ଧ, ସ୍ଥାନେ ସ୍ଥାନେ ସମସ୍ୟା, ସ୍ଥାନେ ସ୍ଥାନେ ସବୁ କିଛି। କାହିଁକି ଏହିପରି ହେଉଛି? ଆମ ପାଖରେ ଆତ୍ମିକତା ଜୀବନ ନଥିବା, ପ୍ରଭୁ ଭୟ ଜୀବନ ନଥିବା ହେତୁ, ପ୍ରଭୁରେ ନଥିବା ହେତୁ। ଆତ୍ମିକ ଜୀବନ ଆସିଲେ ସେ ଆତ୍ମିକ କଥା ବୁଝିବ। ଜାଗତିକ ଲୋକ ଆତ୍ମିକ କଥା କେବେ କହିପାରିବ ନାହିଁ, ସେ ବୁଝିପାରିବ ନାହିଁ। କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ଲୋକ କଥା ବୁଝିବେ। ତାକୁ ଜାଗତିକ ଲୋକମାନେ କମେଣ୍ଟ କରିବେ, ହାସ୍ୟ କରିବେ, ପରିହାସ କରିବେ, ଏ କେମିତିରେ। ଅନେକ ମା ମାନେ ଅଛନ୍ତି ଏଇଠି, ଅନେକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଛନ୍ତି, ଅନେକ ପରଭାଷାରେ ପ୍ରାର୍ଥନା ବି କରୁଛନ୍ତି। ମୁଁ ଶୁଣିଛି, ମୁଁ ଅନୁଭବ ନ କଲେ ମଧ୍ୟ ମୁଁ ଶୁଣିଛି। ପବିତ୍ର ଆତ୍ମା ପାଇବା ଛୋଟିଆ ବିଷୟ ନୁହଁ ମା ମାନେ। ପବିତ୍ର ଆତ୍ମା ପାଇବା ଛୋଟିଆ ବିଷୟ ନାହିଁ ଭାଇମାନେ। ପବିତ୍ର ଆତ୍ମା ପାଇଲେ ପବିତ୍ର ଆତ୍ମାଙ୍କର ଫଳ ଫଳୁଥିବାର ଅଛି। ଯଦି ଫଳ ଫଳୁ ନାହିଁ, ସେ ପବିତ୍ର ଆତ୍ମା ନାହିଁ, ଭୂତ ଆତ୍ମା। ବାଇବେଲ ସବୁ ଇନକ୍ୱାର ସବୁ ଆମକୁ ସମ୍ପୂର୍ଣ୍ଣ କ୍ଲାରିଫାଇ କରିଛନ୍ତି। ଜଣେ ବାପା ଜଣେ ପବିତ୍ର ଆତ୍ମା ପାଇଛି, ଜଣେ ପାଳକ ଯଦି ପବିତ୍ର ଆତ୍ମା ପାଇଛି, ଜଣେ ପ୍ରଭୁଙ୍କୁ ଦାସମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନଙ୍କର ବୋଲିରୁ ଧରା ପଡ଼ିବ ଯେ ସେ ପବିତ୍ର ଆତ୍ମା ପାଇଛନ୍ତି କି ନାହିଁ। ଜଣେ ପରଭାଷା କହିଦେବ, ପ୍ରାର୍ଥନା ସଭା ସମିତିରେ ପାଳି ମାରି ହୋ ହୋ ହେଇଥିବେ। ମୁଁ ଗୋଟେ ୟୁଟ୍ୟୁବ ଦେଖୁଥିଲି, ଛେଳିଗଡ଼ରେ ବୋଧେ ମା ମାନେ କରତାଳ ସହିତ ପ୍ରାର୍ଥନା କରୁଛନ୍ତି, ଲିଡ୍ କରୁଛନ୍ତି ଆଜ୍ଞା ମାନେ କିଏ କିଏ ଅଛନ୍ତି, କେତେ ଯୁବକମାନେ ଚାରିଟେ ବସି ହସୁଛନ୍ତି, ହସୁଛନ୍ତି। ତାଙ୍କୁ ବି ଦୁଃଖ କରିବାର କାରଣ କିଛି ନାହିଁ। ଆରେ ସେମାନେ ମନ ପରିବର୍ତ୍ତନ ହେଇନାହାନ୍ତି, ସେମାନେ ମନ ପରିବର୍ତ୍ତନ କରିନାହାନ୍ତି। ସେମାନେ ହସିଲେ ମଧ୍ୟ ହସନ୍ତୁ, ତାଙ୍କେ ଜାଣିନାହାନ୍ତି। ସେମାନେ ଜାଗତିକ ଲୋକ, ଆତ୍ମିକ ବିଷୟରେ ସେମାନେ କେମିତି ଜାଣିବେ? ତେଣୁ ସେମାନେ ମା ମାନେ ଯେତେବେଳେ କରତାଳ ସହିତ ଆଣ୍ଠୁରେ ନାଚୁଛନ୍ତି, ସେ ଯୁବାମାନେ ହସୁଛନ୍ତି। ହସିବା ପାଇଁ ତାଙ୍କୁ ରାଗିଲେ ହେବ ନାହିଁ, ଦୁଃଖ କଲେ ହେବ ନାହିଁ, କାରଣ ସେ ଅନୁଭୂତି ତାଙ୍କର ନାହିଁ। ଯୁବାମାନେ, ଆଜି ଆପଣମାନଙ୍କର ସଭା ହେଉଛି ଆପଣମାନଙ୍କ ନିମନ୍ତେ। ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭିନ୍ନ ଭିନ୍ନ ପ୍ରଭୁଙ୍କ ଦାସମାନଙ୍କୁ ଡାକି ସେ କେତେ ମାନେ ପରିଶ୍ରମ କରି ଆଜି ଆପଣମାନଙ୍କ ପାଇଁ ଗୋଟେ ଏନକରେଜ କରିବା ପାଇଁ, ଗୋଟେ ଉଦ୍ଦୀପନା କରିବା ପାଇଁ, ପ୍ରଭୁରେ ବଢ଼େଇବା ପାଇଁ ଆଜି ସେମାନେ ଆପଣମାନଙ୍କୁ ଆଗକୁ ନେଉଛନ୍ତି। ଯୁବା ଲୋକମାନେ, ଆଜି ଏ ପୃଥିବୀ ନଷ୍ଟ ହେବାର କାରଣ ହେଲା ଯୁବା ଯୁବତୀମାନଙ୍କ ପାଇଁ। ଯୁବା ଯୁବତୀମାନଙ୍କ ପାଇଁ ମୁଁ ବିଶେଷ କହିବି, ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ, ଖ୍ରୀଷ୍ଟିଆନ ଝିଅମାନେ ମଧ୍ୟ, ସେମାନଙ୍କ ପାଖରେ ଯେଉଁ ଇନଷ୍ଟ୍ରୁମେଣ୍ଟ ରହୁଛି, ସେ ଇନଷ୍ଟ୍ରୁମେଣ୍ଟକୁ ଯେଉଁ ପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି, ସେମାନେ କେବେ ବି ପରିବର୍ତ୍ତନ ହେଇପାରିବେ ନାହିଁ। ସେମାନେ କେବେ ବି ପରିବର୍ତ୍ତନ ହେଇପାରିବେ ନାହିଁ। ଏଇ ଯୁବାମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆୟୋଜନ। କେତେ ଯୁବାମାନେ ଶୁଣୁଛନ୍ତି ଏ ବାକ୍ୟ? କୋଉ କୋଉ ଯୁବାମାନେ ଶୁଣୁଛନ୍ତି ଏ ବାକ୍ୟ? ଯୁବାମାନେ ଜାଗୃତ ହେଇଯାଅ, ନହେଲେ ଭୀଷଣ ସମୟ ଉପସ୍ଥିତ ଅଛି। ବିନଷ୍ଟ ହେବା ବ୍ୟତୀତ ଆଉ ତୁମ ପାଇଁ ରାସ୍ତା କିଛି ନାହିଁ।
ବି ସେଇ ଯୁବକମାନଙ୍କୁ ଏ କଥା କହନ୍ତି, ତୁମେମାନେ ପବିତ୍ର ଆତ୍ମା ଗ୍ରହଣ କର। Praise the Lord, praise the Lord, hallelujah, hallelujah. କିଛି ନାହିଁ ଥିଲେ ତ ମୁଁ ହାଲେଲୁୟା କର, ଜବରଦସ୍ତ କର ବୋଲେ, ଜଣେ ସ୍ପିକର ଜଣେ ହାଲେଲୁୟା କର, ହାଲେଲୁୟା କର, ହାଲେଲୁୟା କର ବୋଲେ ଏ ଭିତରେ ଥିବାର ଅଛି। ଯେତେବେଳେ ଏ ଭିତରେ ଥିବ, ଛତୁ ଫୁଟିଲା ଭଳିଆ ଫୁଟିଯିବ। Hallelujah, praise the Lord, praise the Lord. ମୁଁ କହିଲି ବୋଲି କହିଲେ, ମୁଁ କହୁଛି ବୋଲି କହିଲେ। ତେଣୁକରି ଯୋଉ ଯୁବାମାନଙ୍କ ନିମନ୍ତେ ଏଇ ମିଟିଂର ଆୟୋଜନ ହେଇଛି, ସେଇ ଯୁବାମାନଙ୍କୁ ପବିତ୍ର ଆତ୍ମା ଗୋଟେ କଥା କହନ୍ତି, ହେ ଯୁବାମାନେ, ଆଗାମୀ ଦିନର ପିଢ଼ି ତୁମେମାନେ। ଆଜି ଯେଉଁ ମଣ୍ଡଳୀରେ ଯେଉଁ ପାଳକ ଅଛନ୍ତି, ଆସନ୍ତାକାଲି ସେଇ ମଣ୍ଡଳୀରେ ତୁମେ ପାଳକ ହେଇପାର। ଯେଉଁ ନିକଟରେ ଯେ ଭବିଷ୍ୟତରେ ଯେତେ ସମସ୍ତ ମଣ୍ଡଳୀ ଅଛନ୍ତି, ହୁଏତ ସେମାନଙ୍କ ମଣ୍ଡଳୀରେ ତୁମେ ଗୋଟେ ସୁସମାଚାର ପ୍ରଚାରକ ହେଇପାର। ଏଥିପାଇଁ ପ୍ରଭୁ ତୁମକୁ ଏ କଥା କହନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। କାରଣ ଉପଯୁକ୍ତ ଫଳ ଉତ୍ପନ୍ନ ନ କଲେ, ପଢ଼ନ୍ତୁ ମାଥିଉ ପୁସ୍ତକ ତାର 3 ଅଧ୍ୟାୟ। ହଁ, ଆଉ ଟିକେ ପଢ଼ିଲୁ ମା, ଟିକେ ରହିଯା, ରହିଯା। ମାଥିଉ ପୁସ୍ତକ, ହଁ, ଭଲ ନାହିଁ। ଯେତେବେଳେ ସ୍ଥାନୀୟ ପାଳକ ବାପ୍ତିସ୍ମ ଶିକ୍ଷା ଦେଇ ଯୁବା ଯୁବତୀମାନଙ୍କୁ ବାପ୍ତିସ୍ମ ଦେଉଛନ୍ତି, ଏହିପରି ବାପ୍ତିସ୍ମ ଡୁବକ ଯୋହନ ବି ସେତେବେଳେ ଦେଉଥିଲେ। ସେଇ ଡୁବକ ଯୋହନ ଯେତେବେଳେ ମନ ପରିବର୍ତ୍ତନ ବାପ୍ତିସ୍ମ ଦେଉଥିଲେ, ସେତେବେଳେ ସିଏ ଅନେକ ଲୋକ ବାପ୍ତିସ୍ମ ନେବା ଦେଖି ସେମାନଙ୍କୁ ବି ଗୋଟେ କଥା କହିଥିଲେ, ତୁମେ ବାପ୍ତିସ୍ମ ନେବାକୁ ତୁମେ ଆସୁଛ, ବାପ୍ତିସ୍ମ ନେଇଗଲା ପରେ ତୁମେ ଭାବ ନାହିଁ ଯେ ସିଧା ମୋ ପ୍ରଭୁଙ୍କ ନିକଟକୁ ଯିବି। ଅନେକ ଯୁବାମାନେ ବାପ୍ତିସ୍ମ ନେଇଛନ୍ତି, ଅନେକ ପ୍ରଭୁଙ୍କ ଦାସୀମାନେ ବାପ୍ତିସ୍ମ ନେଇଛନ୍ତି। ଆପଣମାନେ ଭାବନ୍ତୁ ନାହିଁ ଯେ ବାପ୍ତିସ୍ମ ହେଇଗଲେ ମୁଁ ସ୍ୱର୍ଗ ଯିବି, ବାପ୍ତିସ୍ମ ନେଇଗଲେ ମୁଁ ସ୍ୱର୍ଗ ଯିବି। ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପୂର୍ବରୁ ଏଇଟା ଗୋଟେ ପ୍ରଥମ ସୋପାନ, ବାପ୍ତିସ୍ମ ନେବା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯୋହନ ଗୋଟେ ପ୍ରଭୁ ଯୀଶୁଙ୍କ କଥା କହିଥିଲେ, ପଢ଼ନ୍ତୁ ସେ ବିଷୟ 11 ପଦ। ଆରେ ବାପରେ ବାପ, ତମେ ଦି ଜଣ ଫାଇଟ୍ ହେଲେ କ'ଣ ଲାଭ ହବ ମୋର? ଜଣେ କିଏ ପଢ଼ିଲା, ସେ ଜଣେ ବନ୍ଦ କର। ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଛନ୍ତି। ଯୋହନ କହୁଛନ୍ତି, ଜଳରେ ବାପ୍ତିସ୍ମ ନେଉଥିବା ବ୍ୟକ୍ତିମାନଙ୍କୁ, ଯେଉଁମାନେ ବାପ୍ତିସ୍ମ ନେବାକୁ ଯାଉଛନ୍ତି, ସେମାନଙ୍କୁ ଯୋହନ ଏ କଥା କହିଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି, ତାପରେ ମାତ୍ର ମୋ ଉତ୍ତାରେ ଯେଉଁ ଆସୁଛନ୍ତି, ପ୍ରେଜ ଦ ଲର୍ଡ, ସେ ମୋ ଠାରୁ ଅଧିକ ଶକ୍ତିମାନ, ତାଙ୍କ ପାଦକ ବହନ କରିବା ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ନେବେ। Praise the Lord, hallelujah, hallelujah. ଆଜ୍ଞା, ଯୋହନ ସିନା ମା ଗର୍ଭରୁ ପବିତ୍ର ଆତ୍ମାଙ୍କ ଦ୍ୱାରା କର୍ତ୍ତୃତ୍ୱ ହୋଇ ମା ଗର୍ଭରୁ ସେ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ କି ଯୀଶୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ, ଯୀଶୁଙ୍କର ପଥ ତିଆରି କରିବା ପାଇଁ ପ୍ରଭୁ ଜାଣିଥିଲେ, ପିତା ଜାଣିଥିଲେ, ଇଏ କାହା ସହିତ ବାପ୍ତିସ୍ମ ନେଇପାରିବେ ନାହିଁ। ତାଙ୍କ ବାପ୍ତିସ୍ମ ଜଣେ ବ୍ୟକ୍ତିଙ୍କ ଦ୍ୱାରା ହେବା କଥା। ସିଏ ମା ଗର୍ଭରୁ ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ପୃଥିବୀକୁ ଜନ୍ମଗ୍ରହଣ କଲେ। ତାପରେ ଯୋହନ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଦେଲେ। Praise the Lord. ଏଇ ଶିକ୍ଷା ଆମମାନଙ୍କୁ ଦିଏ, ଜଣେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିବା ବ୍ୟକ୍ତି ହିଁ ମଣ୍ଡଳୀରେ ବାପ୍ତିସ୍ମ ଦେଇପାରିବେ, ପ୍ରଭୁ ଭୋଜ ଦେଇପାରିବେ। ଜଣେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିବା ପ୍ରଭୁଙ୍କର ଦାସଙ୍କର ଅଧିକାର ଏହା। ଯଦି ଏଇ ଜିନିଷ ପିତା ପରମେଶ୍ୱର ଯୋଜନା ନ କରି ଯଦି ଯୋହନକୁ ପଠେଇ ନଥାନ୍ତେ, ଯୀଶୁ କାହା ସହିତ ବାପ୍ତିସ୍ମ ନେଇଥାନ୍ତେ? ଯୀଶୁ କାହା ସହିତ ବାପ୍ତିସ୍ମ ନେଇଥାନ୍ତେ? କିନ୍ତୁ ପିତାଙ୍କର ନୀତି ନିୟମ ଥିଲା, ଗୋଟେ ଚିନ୍ତା ଥିଲା, ମୁଁ ଜଗତକୁ ଜନ୍ମ, ମୁଁ ଜଗତକୁ ଯାଉଛି, ମୋତେ ବାପ୍ତିସ୍ମ କିଏ ଦେବେ? ପ୍ରସ୍ତୁତ କରେଇଲେ, ଯୋହନକୁ ପ୍ରସ୍ତୁତ କରେଇଲେ। ମା ଗର୍ଭରୁ ଯୋହନ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ, ତେଣୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ଦେଇଥିଲେ। ଯେତେବେଳେ ସେ ବାପ୍ତିସ୍ମ ଦଉଛନ୍ତି, ସେ ସମସ୍ତଙ୍କୁ ଏଇ କଥା କହିଲେ, ହେ ଭାଇମାନେ, ତୁମେ ବାପ୍ତିସ୍ମ ନେବା ଲୋକମାନେ ଏହା ଜ୍ଞାତ ହୁଅ, ମୁଁ ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି, ମୋ ଉତ୍ତାରେ ଯେଉଁ ଆସିବେ ତାଙ୍କର ବନ୍ଧନୀ ଫିଟିବାକୁ ମୁଁ ଯୋଗ୍ୟ ନୁହଁ, ସେ ତୁମକୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। Praise the Lord. ଏଇଟା ଏବର କଥା ନା ଯୀଶୁଙ୍କ ସମୟରେ ଥିବା କଥା? ଏବର କଥା ନାହିଁ। ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଏ ପ୍ରକାର ପ୍ରଚାର କଲେ ନୂଆ ନୂଆ ଲାଗୁଛି ଆଜ୍ଞା କୁହନ୍ତି। କ'ଣ ନୂଆ ନୂଆ ଲାଗୁଛି ଆଜ୍ଞା? ଯୀଶୁ ତ ସେତେବେଳେ ସେ କଥା କହିଥିଲେ, ଡୁବକ ଜନ୍ ସେ କଥା କହିଥିଲେ, ପବିତ୍ର ଆତ୍ମା ତ ଆରମ୍ଭରୁ ଥିଲେ, ଆରମ୍ଭରୁ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ଶିଷ୍ୟମାନଙ୍କ ସହିତ ପ୍ରଚାର କରୁଥିଲେ, ଗାଁ ଗାଁ ବୁଲୁଥିଲେ, ସେତେବେଳେ ଗୋଟିଏ କଥା ସମସ୍ତଙ୍କ ଆଗରେ କହିଥିଲେ। ଯୋହନ ପୁସ୍ତକ ପଢ଼ନ୍ତୁ, ତାର 14 ଅଧ୍ୟାୟ। ନାଇଁ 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 ନାଇଁ, ଆରେ ମୁଁ କହିଲେ ସିନା ତୁ ପଢ଼ିବୁ। କୋଉଟା କହିଲେ? ହଁ, ମୁଁ କହିଲି ପଢ଼ିବା ପାଇଁ ମା। ଯୋହନ 14 ଅଧ୍ୟାୟ ପଢ଼ନ୍ତୁ, 13 ପଦରୁ ଆରମ୍ଭ କରନ୍ତୁ। ରେ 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 ରେ, ଆଉ ଥରେ ଫାଇଟ୍, ଆଉ ଥରେ ଫାଇଟ୍, ଆଉ ଥରେ ଫାଇଟ୍। ମୁଁ କାହାର ଶୁଣିବି? ମୁଁ ବନ୍ଦ କରିଦେବି, ପ୍ରଚାର ବନ୍ଦ କରିଦେବି। ହଁ, 15 ପଦ ପଢ଼। ଯୀଶୁ କହିଲେ, ଶିଷ୍ୟମାନଙ୍କୁ କହିଲେ, ଶିଷ୍ୟମାନେ ଏବଂ ତାଙ୍କ ଏକତ୍ରିତରେ ଥିବା ଲୋକମାନଙ୍କୁ କହିଲେ, କ'ଣ କହିଲେ? ଯଦି ତୁମେ ମୋତେ ପ୍ରେମ କର, ଯଦି ତୁମେ ମୋ ନାମରେ, ହଁ, କ'ଣ ଲେଖା ଅଛି ପଢ଼ମା? ଯଦି ତୁମେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଗୋଟେ ଆଦେଶ ଦେଲା ପରେ ପଛରେ ଗୋଟେ ଭାର ଦେଇଦେଲେ। ଯୀଶୁ ଗୋଟେ ସୁନ୍ଦର କଥା କହିଦେଲେ, ତାପରେ ଗୋଟେ ବୋଝ ଦେଲେ। କ'ଣ ବୋଝ ପଡ଼? ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ତୁମମାନଙ୍କୁ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। Praise the Lord. ଆଉ ମୁଁ ପଢ଼ିବି ମା, ତମେ ପଢ଼ିବି ନାହିଁ ଆଜ୍ଞା। ଗୋଟେ କଥା କହିଲେ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମାଗିବ, ମୁଁ ତାହା କରିବି। ଆଜି ମାଗି ପାରୁଛୁ ପବିତ୍ର ଆତ୍ମାକୁ ଦିଅ ବୋଲି? ଆଜ୍ଞା, ମଣ୍ଡଳୀରେ ତ ପ୍ରାୟ ଅଧିକାଂଶ ଜାଗାରେ ପବିତ୍ର ଆତ୍ମା ପ୍ରାପ୍ତ ବିଷୟ ବି ଶିକ୍ଷା ହୁଏ ନାହିଁ, କିନ୍ତୁ କେଉଁ କେଉଁ ଜାଗାରେ ହୁଏ। ସେଇ ମଣ୍ଡଳୀ ଗୋଟେ ସତୀକନ୍ୟା ସ୍ୱରୂପ ଠିଆ ହେବ। ଯେଉଁ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର କଥା ପ୍ରଚାର କରାଯାଏ ନାହିଁ, ସେଇ ମଣ୍ଡଳୀ କେବେ ସତୀକନ୍ୟା ହୋଇ ଠିଆ ହେଇପାରିବ ନାହିଁ। ବର୍ତ୍ତମାନ ଆମମାନଙ୍କର ଉପାୟ ଅଛି, ଆମମାନେ ବହୁତ ପରିଶ୍ରମ କରିବା। ମଣ୍ଡଳୀକୁ ସ୍ଥାନୀୟ ପାଳକ, ସ୍ଥାନୀୟ ଲୋକମାନେ କିଭଳି ମଣ୍ଡଳୀକୁ ସତୀ କନ୍ୟା ସ୍ୱରୂପେ ଠିଆ ହେଇପାରିବା, ଠିଆ କରିପାରିବା। ଗୋଟେ ମାତ୍ର ଉଦ୍ଦେଶ୍ୟ ଅଛି, ମଣ୍ଡଳୀ ମଧ୍ୟରେ ପବିତ୍ର ଆତ୍ମାଙ୍କର ଗମନାଗମନ ହେଉଥିବା ଆବଶ୍ୟକ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଥିବାର ଆବଶ୍ୟକ।
ପ୍ରଭୁଙ୍କର ଉପସ୍ଥିତି ଥିବା ଆବଶ୍ୟକ। ଅନେକ ଜାଗାରେ ଦୁଇ ତିନିଟି ଗୀତ ଗାନ କରି ଆଜ୍ଞା, ଯେଉଁ ଗୀତ କି ୱାର୍ସିପ୍ ନଥିବ, ଯେଉଁ ଗୀତ ଆମେ ଗାନ କରୁଛୁ, ସେ ଗୀତରେ ଯେତେବେଳେ ଆପଣ ଗାଉଛନ୍ତି ଗୀତ, ଆପଣ ଫିଲ୍ କରୁଛନ୍ତି କି ସେଇ ଗୀତରେ ମୋ ପ୍ରଭୁ ଉପସ୍ଥିତ ରହୁଛନ୍ତି? ଆପଣ ଯେଉଁ ଗୀତ ଗାଉଛନ୍ତି, ସେଇ ଗୀତରେ ଅନୁଭବ କରୁଛନ୍ତି କି ସେଇ ଗୀତରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ରହିଛି? ଆପଣ ଏଇଭଳି ଗୀତ ଗାନ କରନ୍ତୁ, ଏଇଭଳି ୱାର୍ସିପ୍ କରନ୍ତୁ, ଲୋତକ ଝରୁଥିବ, ପ୍ରଭୁଙ୍କର ଆଗ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରୁଥିବେ, ପବିତ୍ର ଆତ୍ମା ଗମନାଗମନ କରୁଥିବେ। ଯୋଉଠି ସତ୍ୟ ନାହିଁ, ସେଠି କେମିତି ଆଜ୍ଞା ପବିତ୍ର ଆତ୍ମା ଉପସ୍ଥିତ ହେବେ? ବାଇବଲ ଏ କଥା କହୁଛି, ଯୋଉ ମଣ୍ଡଳୀରେ, ଯୋଉ ସଭା ସମିତିରେ ସତ୍ୟରେ ପୁଣି ଆତ୍ମାର ଉପାସକ ନାହାନ୍ତି, ସତ୍ୟରେ ପୁଣି ଆତ୍ମାର ଉପାସନା ହେଇପାରୁନାହିଁ, ସେଇ ଜାଗାରେ ପ୍ରଭୁଙ୍କର ଉପସ୍ଥିତି କେବେ ହୋଇପାରିବ ନାହିଁ। ଆପଣ ଲକ୍ଷ ଲକ୍ଷ ଖର୍ଚ୍ଚ କରନ୍ତୁ, କୋଟି କୋଟି ଖର୍ଚ୍ଚ କରନ୍ତୁ, ଯାହା ବି ଖର୍ଚ୍ଚ କରନ୍ତୁ, ଯଦି ସେଇ ମଣ୍ଡଳୀରେ ଯଦି ପ୍ରଭୁଙ୍କର ଉପସ୍ଥିତ ଅଛି, ସେଇ ମଣ୍ଡଳୀରେ ସତ୍ୟରେ ପୁଣି ଆତ୍ମାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ଭଳି ପ୍ରାର୍ଥନାକାରୀମାନଙ୍କର ପ୍ରାର୍ଥନା ଶୁଣନ୍ତି? କୋଉମାନଙ୍କର ପ୍ରାର୍ଥନା ଶୁଣନ୍ତି? ଯେଉଁମାନେ ସତ୍ୟରେ ପୁଣି ଆତ୍ମାରେ ପ୍ରାର୍ଥନା କରୁଥିବେ, ସେଇମାନଙ୍କର ପ୍ରାର୍ଥନା ପ୍ରଭୁ ଯୀଶୁ ଶୁଣନ୍ତି। ଆମେ କେତେ ସତ୍ୟରେ ପ୍ରାର୍ଥନା କରୁଛୁ? ଆମେ କେତେ ସତ୍ୟରେ ପ୍ରାର୍ଥନା କରୁଛୁ? ସତ୍ୟ ତ ନାହିଁ, ଆତ୍ମା କୁଆଡ଼ୁ ଆସିବେ ଆଉ? ସତ୍ୟ ତ ନାହିଁ, ଆତ୍ମା କୁଆଡ଼ୁ ଆସିବେ ଆଉ? ସତ୍ୟରେ ପ୍ରଚାର କରିବାକୁ ପଡ଼ିବ, ଆତ୍ମାରେ ପ୍ରାର୍ଥନା କରିବାକୁ ପଡ଼ିବ, ସତ୍ୟରେ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ଯେତେବେଳେ ଆପଣ ଯେଉଁ ଜାଗାରେ, ଯେଉଁ ଗୃହରେ ଇଣ୍ଡିଭିଜୁଆଲ ପ୍ରାର୍ଥନା କରନ୍ତୁ, ଆପଣ ଏକାଗ୍ର ଭାବରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବେ। ଯେଉଁ ଜାଗାରେ ଆପଣମାନେ ପ୍ରାର୍ଥନା କରିବା ସମୟରେ, ସଭା ସମିତି ସମୟରେ ପ୍ରଭୁଙ୍କର ଉପସ୍ଥିତି ଯଦି ଆପଣ ଅନୁଭବ କରିପାରିବେନି, କି ଲାଭ ଆଜ୍ଞା? ଆପଣ ଟଙ୍କା ଅଛି ବୋଲି ମିଟିଂ କରନ୍ତୁ, ଏ ମିଟିଂରେ ଆଉ 10 ଗୁଣ ମିଟିଂ କରନ୍ତୁ, ପ୍ରଭୁ ଟିକେ ଚାହାନ୍ତି ତୁମେ ମୋତେ ପ୍ରେମ କର। ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ କି ନାହିଁ? ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ କି ନାହିଁ? ସମସ୍ତଙ୍କୁ ଯଦି ପଚରାଯିବ, ନିଶ୍ଚିତ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ। ଆଜ୍ଞାମାନଙ୍କୁ ମଧ୍ୟ ପଚାରିଯିବ, ଆଜ୍ଞା କି କଥା କହୁଛନ୍ତି ଆଜ୍ଞା, ଆମେ 100 ବର୍ଷର ଖ୍ରୀଷ୍ଟିଆନ, ଆମେ 50 ବର୍ଷର ଖ୍ରୀଷ୍ଟିଆନ, ଏବେ ଆପଣ କହୁଛନ୍ତି ନୂଆରେ ଆସିକି ଆପଣମାନେ ପ୍ରେମ କରୁଛନ୍ତି କି ନାହିଁ? ନାଇଁ, ପ୍ରେମ ହେଇପାରୁନାହିଁ। କେମିତି ପ୍ରେମ ହେଇପାରୁନି ଜାଣିଛନ୍ତି? ପ୍ରଭୁ ଯୀଶୁକୁ ପରୀକ୍ଷକମାନେ ଆସି ପଚାରିଲେ, ପ୍ରଭୁ ଯୀଶୁ ମୋଶା ଆମମାନଙ୍କୁ 10 ଆଜ୍ଞା ଦେଇଥିଲେ, 10 ଆଜ୍ଞା ମଧ୍ୟରୁ କୋଉ କୋଉ ଆଜ୍ଞା ଶ୍ରେଷ୍ଠ? ପ୍ରଭୁ ଯୀଶୁ ପ୍ରାଞ୍ଜଳ ବତେଇ ଦେଲେ। ପଢ଼ନ୍ତୁ ଆଜ୍ଞା 22, ମାଥ୍ୟୁ 22 ଅଧ୍ୟାୟର। ହଁ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାଙ୍କୁ ପଚାରିଲେ। କାହାକୁ ପଚାରିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିଲେ। କଣ ବୋଲି ପଚାରିଲେ? ହଁ, କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ରମା କେଇ ପ୍ରକାର ଆଜ୍ଞା ଶ୍ରେଷ୍ଠ? 10 ଆଜ୍ଞା ମୋଶା ଦେଇଥିଲେ ଇସ୍ରାଏଲ ମାନଙ୍କ ନିମନ୍ତେ। ପରୀକ୍ଷକମାନେ ଆସି ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ପଚାରିଲେ, ହେ ଗୁରୁ, ହେ ପ୍ରଭୁ, ମୋଶା ଯେଉଁ 10 ଆଜ୍ଞା ଆମମାନଙ୍କୁ ଦେଇଥିଲେ, ସେ 10 ଆଜ୍ଞା ମଧ୍ୟରୁ କୋଉ କୋଉ ଆଜ୍ଞା ଶ୍ରେଷ୍ଠ ଆମକୁ ଟିକେ ବତେଇ ଦିଅନ୍ତୁ ବୋଲି ପରୀକ୍ଷା କରିବାକୁ ଆସିଥିଲେ। କ'ଣ ତାର ଦିଟା ଆଜ୍ଞା ଦେଲେ? ପଢ଼। ସେ ତାଙ୍କୁ କହିଲେ, ଯୀଶୁ ପରୀକ୍ଷକକୁ କହିଲେ, ଯୀଶୁ ପରୀକ୍ଷା କରୁଥିବା ଲୋକମାନଙ୍କୁ କହିଲେ, କ'ଣ କହିଲେ? ଧ୍ୟାନରେ ଶୁଣନ୍ତୁ ମା ଭାଇ ଭଉଣୀମାନେ, ଆପଣମାନେ କେତେ ପ୍ରଭୁଙ୍କୁ ପ୍ରେମ କରି ଭିନ୍ନ ଭିନ୍ନ ମଣ୍ଡଳୀରୁ ପଇସା ଖର୍ଚ୍ଚ କରି ଏ ଜାଗାକୁ ଆସିଛନ୍ତି, ଧ୍ୟାନରେ ଶୁଣନ୍ତୁ। କ'ଣ କହିଲେ ମା, ଟିକେ ପଢ଼ିଲୁ। ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ, ପ୍ରଭୁ ଆପଣା ଈଶ୍ୱରଙ୍କୁ। ଦ୍ୱିତୀୟ ଆଜ୍ଞା କ'ଣ କହିଲେ? ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ। ହେଇପାରୁଛି? ହେଇପାରୁଛି କି? ହେଇପାରିବ। ପ୍ରଥମ ଆଜ୍ଞା ହେଇପାରେ। ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ଆମେ ପ୍ରଭୁଙ୍କୁ ପ୍ରେମ କରିପାରୁ। ପରିସ୍ଥିତିକୁ ନେଇ ଏଇ ବାକ୍ୟ ବ୍ୟବହାର କରିପାରୁ। କିନ୍ତୁ ଏମିତି ଗୋଟିଏ ବାକ୍ୟ ତା ତଳେ ରହିଛି, ଦ୍ୱିତୀୟଟି ଠିକ ସେଇଭଳି, ପ୍ରତିବାସୀଙ୍କୁ ଆମେ ଆତ୍ମତୁଲ୍ୟ ହେଇପାରୁଛି? ହେଇପାରୁଛି? ହେଇପାରିବ ନାହିଁ। ଏଇଭଳି ଯଦି ଈଶ୍ୱରଙ୍କର ଦୁଇଟି ଆଜ୍ଞା ଆମ ପାଖରେ ପ୍ରଚୁର ଭାବରେ ରହିଥାନ୍ତା, ଆଜି ଆମ ମଣ୍ଡଳୀ ମଧ୍ୟରେ ଫାଇଟିଂ, ଅଶାନ୍ତି, ବିଭିନ୍ନ ପ୍ରକାର ତର୍କ ବିତର୍କ, ବିଭିନ୍ନ ପରିସ୍ଥିତିରେ ଆମେ ଆଜି ପଡ଼ିଛୁ। କ'ଣ ପାଇଁ? ଦ୍ୱିତୀୟ ଆଜ୍ଞା ଆମମାନଙ୍କ ପାଖରେ ଲାଗୁ ହେଇପାରୁନାହିଁ। ପ୍ରଥମ ଆଜ୍ଞା ଲାଗୁ ହେଇପାରେ, ପରିସ୍ଥିତିକୁ ଦେଖିକି ଭଲ ହେଇପାରେ। କାରଣ ଜଣେ ସ୍ତ୍ରୀ, ଜଣେ ସ୍ୱାମୀ ଯେତେବେଳେ ତା ନିଜ ସ୍ୱାମୀ ଯେତେବେଳେ ପୀଡ଼ିତ ଅବସ୍ଥାରେ ପଡ଼େ, ସାଂଘାତିକ ଅବସ୍ଥାରେ ପଡ଼େ, ସେ ନିଶ୍ଚିତ ନିଜ ସ୍ୱାମୀ ପାଇଁ ସେ ଏଇ ତିନିଟା ଜିନିଷକୁ ସେ ଏକ କରିପାରେ। କ'ଣ କ'ଣ ଜିନିଷ ଏକ ହେଇପାରେ? ଅନ୍ତଃକରଣ, ମନ, ପ୍ରାଣ। କୋଉଠି ଅଛି ଏଇ ଜିନିଷ? କୋଉଠି ଅଛି ଏ ତିନିଟା ଜିନିଷ? କୋଉଠି ଅଛି ମା ମାନେ, ଭାଇମାନେ? ଏ ଅନ୍ତଃକରଣ, ମନ, ପ୍ରାଣ କୋଉଠି ଅଛି? ପ୍ରଭୁ କୋଉଠି ଲୁଚେଇକି ରଖିଛନ୍ତି ଆମକୁ? କୋଉଠି ଅଛି? ହଁ, ଏଇ ଭିତରେ ଅଛି। Praise the Lord. ପ୍ରଭୁ କହିଲେ, ଏଇ ଜିନିଷ ହଉଛି ମନ୍ଦିର। ଏ ଅନ୍ତଃକରଣ, ଏ ମନ, ପ୍ରାଣ ହେଲା ମନ୍ଦିର। ଏଇ ମନ୍ଦିରରେ ମୁଁ ବାସ କରୁଛି। ଏଇ ମନ୍ଦିର ମଧ୍ୟରେ ସେ ତିନିଟି ପ୍ରକାର ଜିନିଷ ଥିବାର ଅଛି। ଏ ହୃଦୟ ରୂପ ମନ୍ଦିରରେ ଏ ତିନି ଜଣ ବାସ କରନ୍ତି। କିଏ କିଏ ବାସ କରନ୍ତି? ଅନ୍ତଃକରଣ, ମନ, ପ୍ରାଣ ବାସ କରନ୍ତି। ଯେତେବେଳେ ଜଣେ ସ୍ତ୍ରୀ ଜଣେ ସ୍ୱାମୀର ମୃତ୍ୟୁ ଦେଖିବା ପାଇଁ ଯାଉନି, ଭୟଙ୍କର ପରିସ୍ଥିତିରେ ପଡ଼ିଛି, ଆଉ ନିଜ ସ୍ତ୍ରୀ ନିଶ୍ଚିନ୍ତ ଭାବରେ ଏ ତିନିଟି ଜିନିଷକୁ ଏକ କରି ସେ ପ୍ରାର୍ଥନା କରନ୍ତି। Praise the Lord. ଯେତେବେଳେ ସେ ଏକ କରି ପ୍ରାର୍ଥନା କରନ୍ତି, କ'ଣ ହେଇଯାଏ ଜାଣିଛନ୍ତି? ଯେଉଁମାନେ ଅନୁଭୂତି ସେମାନେ କହିପାରିବେ ଏହାର ଉତ୍ତର। ଯାହାର ଅନୁଭୂତି ନାହିଁ ସେମାନେ କେମିତି ଉତ୍ତର କହିପାରିବେ? ଯେତେବେଳେ ବିପଦଗ୍ରସ୍ତରେ ଆମେ ପଡ଼ୁ, ସମସ୍ୟାରେ ଆମେ ପଡ଼ୁ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ ପଡ଼ୁ, ଏ ତିନିଟି ଜିନିଷକୁ ଏକ କରି ଯଦି ଆମେ ପ୍ରାର୍ଥନା କରିବା, ଲୋତକ ବାହାରିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯେତେବେଳେ ସେ ଲୋତକ ପ୍ରଭୁ ଯୀଶୁ ଦେଖନ୍ତି, ସେତେବେଳେ ମାଗିବା ଜିନିଷ ଦେଇ ଦିଅନ୍ତି। Hallelujah, praise the Lord, praise the Lord. ସତ କଥା, ନିଜ ପାଇଁ ସିନା ଏ ଅନ୍ତଃକରଣ ମୋର ଏ ଲୋତକ ଦେଇଦେଲୁ, ଆମ ଘର ପାଖରେ ଜଣେ ଛଟପଟ ହେଉଛି, ଆମ ଘର ପାଖରେ ଜଣେ ଛଟପଟ ହେଉଛି, ତା ପାଇଁ ଆମେ ଲୋତକ ଦେଇପାରିବା? ଦେଇପାରିବା? ଦେଇ ହବ ନାହିଁ। ଧନ୍ୟ ଯେଉଁମାନେ ସେଇ ପ୍ରତିବାସୀ ପାଇଁ ଲୋତକ ଦେଉଛନ୍ତି। ମୋ ପ୍ରଭୁ ଗଲଗଥାକୁ ନିଆଯାଉଛି, ଜୁତା ମାଡ଼, ଚାପଡ଼ା, ଦାଢ଼ି ଝିକା ଝୁକି କରି କ୍ରୁଶର ବିଭିନ୍ନ ପ୍ରକାର ବ୍ଲିଡ଼ିଂ, ରକ୍ତାକ୍ତ ହେଉଛି। ଦୁଇ ପାଖରେ ଦୁଇ ଲୋକ ଅଛନ୍ତି, ଦୁଇ ପଡ଼ିଶା ଦୁଇ ଲୋକ ଥାଉ ଦେଖୁଛନ୍ତି। କେତେ ବଡ଼ ପ୍ରେମମୟ ପ୍ରଭୁ, କେତେ ବଡ଼ ସେ ପ୍ରେମିକା ପ୍ରଭୁ। ଯେଉଁମାନେ ମାରୁଥିଲେ, ଯେଉଁମାନେ ପିଟୁଥିଲେ, ଯେଉଁମାନେ କ୍ରୁଶରେ ପ୍ରହାର କରୁଥିଲେ, ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ପିତାଙ୍କୁ ଅନୁରୋଧ କଲେ, ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ। ମୋର ପ୍ରଭୁ ସେଇଭଳି ଈଶ୍ୱର। ହାଲେଲୁୟା। ସେଇଭଳି ପ୍ରଭୁ। ବାଇବଲ କହୁଛି, ତୁମେ ପ୍ରତିବାସୀକୁ ପ୍ରେମ କରିବା ବ୍ୟତୀତ ତୁମେ କାହାଠାରେ ଋଣ ହଉନାହିଁ। କ'ଣ କରୁଛୁ? ପ୍ରତିବାସୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିପାରୁଛୁ? ପ୍ରତିବାସୀଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ପ୍ରେମ କରିପାରୁଛୁ? ଏଇ ଅନୁଗ୍ରହ, ଏଇ ବାକ୍ୟ ଯଦି ଆମମାନଙ୍କ ପାଖରେ ନାହିଁ, ତେବେ ପବିତ୍ର ଆତ୍ମା ଏତେ ପବିତ୍ର, ସେ ପବିତ୍ର ସର୍ବଶକ୍ତିମାନ ଅନ୍ତର୍ଯାମୀ ପ୍ରଭୁ, ସେ ସ୍ୱର୍ଗରେ ବାସ କରିବା ପ୍ରଭୁ, ସେ ଆମ ହୃଦୟରେ ମଧ୍ୟ ବାସ କରିବାକୁ ଚାହାନ୍ତି। Praise the Lord, praise the Lord. ମୁଁ ମନୁଷ୍ୟମାନଙ୍କ ସଙ୍ଗରେ ରହିବି, ମୁଁ ବିଶ୍ୱାସିନୀମାନଙ୍କ ସଙ୍ଗରେ ରହିବି, ଯେଉଁ ଲୋକ ବିଶ୍ୱାସ କରେ ସେମାନଙ୍କ ସହିତ ମୁଁ ରହିବି। ସେମାନଙ୍କର କ୍ୱାଲିଟି କେମିତି ହେବାର ଅଛି? ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାକୁ ଯାଉଛନ୍ତି, ପ୍ରଭୁ ପ୍ରମିସ କରିଛନ୍ତି, ମୁଁ ମନୁଷ୍ୟମାନଙ୍କ ସାଙ୍ଗରେ ବାସ କରିବି। Praise the Lord, hallelujah. ମନୁଷ୍ୟମାନଙ୍କ ସାଙ୍ଗରେ ସେ ବାସ କରିବା ପାଇଁ ପ୍ରମିସ କରିଛନ୍ତି। କୋଉ ଭଳି ମନୁଷ୍ୟ ସାଙ୍ଗରେ ସେ ବାସ କରିବେ ଆଜ୍ଞା? ଏ ଅଭ୍ୟାସରେ ଢିଲା ଢାଞ୍ଚା ଲୋକମାନଙ୍କ ସହିତ ବାସ କରିବେ? ଏମିତି ଲୋକଙ୍କ ସହିତ ବାସ କରିବେ? କେମିତି ଲୋକଙ୍କ ସହିତ ବାସ କରିବେ? ଯିଶାଇୟ ପୁସ୍ତକ 57ର 15 ପଦ ପଢ଼ନ୍ତୁ। କାରଣ ଯେ ଅନନ୍ତକାଳ ନିବାସୀ, ତାଙ୍କର ନାମ ଧର୍ମମୟ, ସେ ଉଚ୍ଚ ଓ ଉନ୍ନତ ପୁରୁଷ ଏଇ କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ। ମଧ୍ୟ କ'ଣ ମା? ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ ମଧ୍ୟ କ'ଣ? ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ କରିବା ପାଇଁ ଆମ୍ଭେ। Praise the Lord, hallelujah, hallelujah. ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ସେ ବାସ କରିବାକୁ ଚାହାନ୍ତି। ଆମମାନଙ୍କ ସହିତ ବସିବେ, ଆମେ ତାଙ୍କ ସହିତ ଭୋଜନ କରିବା, ସେ ଆମମାନଙ୍କ ସହିତ ଭୋଜନ କରିବେ। କାହା ପାଇଁ? ନାମଧାରୀ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ନାହିଁ, ନାମଧାରୀ ବାପ୍ତିସ୍ମ ପାଇଥିବା ଲୋକମାନଙ୍କ ପାଖରେ ନାହିଁ, ନାମ ଧରି ସପ୍ତାହକୁ ପ୍ରଭୁ ଭୋଜ କରୁଥିବା ଲୋକମାନଙ୍କ ପାଖରେ ନାହିଁ। ଯେଉଁମାନଙ୍କ ଅନ୍ତଃକରଣ ପବିତ୍ର, ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ, ଯେଉଁମାନଙ୍କ ପାଖରେ ନମ୍ର, ଯେଉଁମାନଙ୍କ ପାଖରେ ଚୂର୍ଣ୍ଣ, ସେହିମାନଙ୍କ ପାଖରେ ହିଁ ପ୍ରଭୁ ଯୀଶୁ ବାସ କରନ୍ତି। Praise the Lord, praise the Lord, hallelujah, hallelujah. ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କେତେ ନମ୍ର ଅଛୁ ପ୍ରଭୁଙ୍କ ଠାରେ? ମୁଁ ତ ମାମୁଲି 86ରେ ପରିତ୍ରାଣ ପାଇଲି, 87ରେ ପବିତ୍ର ଆତ୍ମା ଗ୍ରହଣ କଲି, 88 ପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ କଲି। ତେଣୁ ଆପଣମାନେ କିଛି ବ୍ୟସ୍ତ ହେବା ନାହିଁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ମୁଁ ଅଳ୍ପ ସମୟ ମଧ୍ୟରେ ପ୍ରଭୁଙ୍କ ପାଇଁ, ଆପଣମାନେ ତ ମୋ ଆଗରୁ କେତେ, କିନ୍ତୁ ମନେ ରଖନ୍ତୁ, ଯେତେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁ ଯୀଶୁ କହିଲା ଭଳି ପ୍ରଭୁ ଯୀଶୁଙ୍କ ବାକ୍ୟ ଅନୁଯାୟୀ ପବିତ୍ର ଆତ୍ମା ଗ୍ରହଣ କର। ନିଶ୍ଚିନ୍ତ ଭାବରେ ଅନ୍ତିମ ଦିନରେ ଆମେ ନିଶ୍ଚିନ୍ତ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମର ମେସେଜ ବନ୍ଦ କରି ଛୋଟ ପ୍ରାର୍ଥନା କରିବି। ପ୍ରଭୁ ଯୀଶୁ, ତୁମ ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି। ପବିତ୍ର ଆତ୍ମା, ତୁମେ ଆଜି କଥା କହିଛ, ପ୍ରତ୍ୟେକଙ୍କୁ ତୁମେ କଥା କହିଛ, କିନ୍ତୁ ପ୍ରଭୁ, ତୁମେ ସମସ୍ତଙ୍କୁ ତୁମେ କାର୍ଯ୍ୟ କର, ଏହି ପରିବେଶକୁ ତୁମେ ନିୟନ୍ତ୍ରଣ କର। ସମସ୍ତେ ଯେପରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଶେଷ ଅବସ୍ଥାରେ ମୁଦ୍ରିକା ଗ୍ରହଣ କରି ତୁମ ଜୀବନ ପୁସ୍ତକରେ ନାମ ଲେଖି ତୁମ ରାଜ୍ୟରେ ପ୍ରବେଶ କରିବେ, ଏଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ,